ନମସ୍କାର, ମୁଁ ମୋନା। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଗଣମାଧ୍ୟମ। ଗଣମାଧ୍ୟମକୁ ସମ୍ମାନ ଦେବାକୁ ଯାଇ ସାରା ଦେଶ ନଭେମ୍ବର 16 ତାରିଖ ଅର୍ଥାତ୍ ଆଜି ପାଳୁଛି ନ୍ୟାସନାଲ ପ୍ରେସ୍ ଡେ ବା ଜାତୀୟ ସାମ୍ବାଦିକତା ଦିବସ। ଏହି ଦିବସ କେବଳ ଆଜି ନୁହେଁ, 1966 ମସିହାରୁ ପାଳନ ହୋଇଆସୁଛି। ତେବେ ଏହି ଦିବସ ପାଳନ କରିବାର ମୁଖ୍ୟ ଲକ୍ଷ୍ୟ କ'ଣ? ଲକ୍ଷ୍ୟ ଗୋଟିଏ, ଦେଶର ବିକାଶରେ ଗଣମାଧ୍ୟମର ଯେଉଁ ଭୂମିକା ରହିଛି ତାକୁ ଲୋକଲୋଚନକୁ ଆଣିବା। ଯେହେତୁ ଗଣମାଧ୍ୟମକୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଯାଇଛି, ସେଥିପାଇଁ ସାଧାରଣ ଲୋକଙ୍କ ହକ୍ ପାଇଁ ଦେଶର ସାମ୍ବାଦିକମାନେ ପ୍ରତି ମୁହୂର୍ତ୍ତରେ ଲଢ଼େଇ ଜାରି ରଖିଛନ୍ତି। ତେବେ ଆଜି ଜାତୀୟ ସାମ୍ବାଦିକତା ଦିବସ ଉପଲକ୍ଷେ ରାଜ୍ୟର ବିଭିନ୍ନ ଗଣମାଧ୍ୟମରେ କାର୍ଯ୍ୟରତ କିଛି ସାମ୍ବାଦିକମାନେ କ'ଣ ମତ ରଖିଛନ୍ତି, ଆସନ୍ତୁ ଶୁଣିବା।
ମୁଁ ଶ୍ରୀ ଦୀପକ କୁମାର ନାୟକ, ରାଜ୍ୟ ଉପସଭାପତି, ଓଡ଼ିଶା ସାମ୍ବାଦିକ ସଂଘ ଅଜେୟୁ। ଆଜି ଜାତୀୟ ପ୍ରେସ୍ ଦିବସ ଅବସରରେ ଭାରତବର୍ଷର ସମସ୍ତ ଗଣମାଧ୍ୟମ ତଥା ଗଣମାଧ୍ୟମରେ କାର୍ଯ୍ୟରତ ସମସ୍ତ ସାମ୍ବାଦିକମାନଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ବିଶେଷ କରି ନ୍ୟୁଜ୍ 8 ପରିବାରକୁ ସ୍ୱତନ୍ତ୍ର ଭାବରେ ଅଭିନନ୍ଦନ, ଶୁଭେଚ୍ଛା ଜ୍ଞାପନ କରୁଛି। ଆସନ୍ତୁ, ଆମେ ସମସ୍ତେ ମିଶି ଭାରତବର୍ଷର ଚତୁର୍ଥ ସ୍ତମ୍ଭ ଗଣମାଧ୍ୟମକୁ ଆହୁରି ଉନ୍ନତିର ଶିଖରକୁ ନେବା ଏବଂ ଗଣମାଧ୍ୟମ ତାର ଧର୍ମ ଯେମିତି ସ୍ୱତନ୍ତ୍ର ଭାବରେ ପାଳନ କରିବ, ସେଥିପାଇଁ ଆମେ ସମସ୍ତେ ଉତ୍ତରଦାୟିତ୍ୱବାନ ଏବଂ କର୍ତ୍ତବ୍ୟନିଷ୍ଠ ହେବା।
ଜାତୀୟ ପ୍ରେସ୍ ଦିବସ 2021 ପରିପ୍ରେକ୍ଷୀରେ ନ୍ୟୁଜ୍ 8 ଓଡ଼ିଆର କର୍ତ୍ତୃପକ୍ଷ କାର୍ଯ୍ୟ କରୁଥିବା ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ନିଶ୍ଚିତ ଭାବରେ ଅଭିନନ୍ଦନ ଜଣାଇବି, ଶୁଭେଚ୍ଛା ଜଣାଇବି। ଏଇଥିପାଇଁ ଜାତୀୟ ପ୍ରେସ୍ ଦିବସ 2021 ଅବସରରେ ନ୍ୟୁଜ୍ 8 ଓଡ଼ିଆକୁ ଧନ୍ୟବାଦ ଜଣାଉଛି। ଖୁବ୍ କମ୍ ଦିନ ମଧ୍ୟରେ ଯେଉଁଭଳି ଭାବରେ ସାଧାରଣ ଜନତାର, ମେହନତି ମଣିଷର ଦୁଃଖ ଦୁର୍ଦ୍ଦଶାକୁ ନିରପେକ୍ଷ ଭାବରେ, ସାଲିସବିହୀନ ଭାବରେ ପ୍ରସାରଣ କରୁଛନ୍ତି ଏବଂ ଯାହା ସତ୍ୟ ତାହା ନିଶ୍ଚିତ ଖବର ଆକାରରେ ପ୍ରକାଶ ପାଇବାର ନୀତିକୁ ପାଥେୟ କରି ଯେଉଁଭଳି ଭାବରେ ନ୍ୟୁଜ୍ 8 ଓଡ଼ିଆ ତାର କାର୍ଯ୍ୟକ୍ରମ ଆରମ୍ଭ କରିଛି, ସେଥିପାଇଁ ଜାତୀୟ ପ୍ରେସ୍ ଦିବସ 2021 ଅବସରରେ ପୁନର୍ବାର ନ୍ୟୁଜ୍ 8 ଓଡ଼ିଆକୁ ଆନ୍ତରିକ ଧନ୍ୟବାଦ, ଶୁଭେଚ୍ଛା, ଅଭିନନ୍ଦନ ଜଣେ ସାମ୍ବାଦିକ ହିସାବରେ ଜଣାଉଛି ଏବଂ ଏହାର ଏହି ନ୍ୟୁଜ୍ 8 ଓଡ଼ିଆର ସୁଦୀର୍ଘ ଏବଂ ନିରାମୟ ଜୀବନଯାପନ ଏହି ପବିତ୍ର ଦିବସ ଅବସରରେ ଓଡ଼ିଶାର ଆରାଧ୍ୟ ଦେବତା ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ନିବେଦନ ରଖୁଛି।
ମୁଁ କ୍ଷୀରୋଦ କୁମାର ସାହାଣୀ, ଓଡ଼ିଶା ଏକ୍ସପ୍ରେସର ଜିଲ୍ଲା ପ୍ରତିନିଧି, କନ୍ଧମାଳ, ଏବଂ ମୁଁ ଜଣେ ରାଜନେତା, ପୂର୍ବତନ ସରପଞ୍ଚ, ବିସ୍ପଡ଼ା ଗ୍ରାମ ପଞ୍ଚାୟତ, ଫୁଲବାଣୀ ବ୍ଲକ। ଏ ପ୍ରେସ୍ ଦିବସ, ଜାତୀୟ ପ୍ରେସ୍ ଦିବସ ଉପଲକ୍ଷେ ମୁଁ ସର୍ବପ୍ରଥମେ ସର୍ବଭାରତୀୟ ସ୍ତରରେ କାର୍ଯ୍ୟ କରୁଥିବା ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ଶୁଭେଚ୍ଛା, ଶୁଭକାମନା ଜଣାଇବା ସଙ୍ଗେ ସଙ୍ଗେ ଅଭିନନ୍ଦନ ଜ୍ଞାପନ କରୁଛି ଏବଂ ସର୍ବଭାରତୀୟ ସ୍ତରରେ ବା ଏ କନ୍ଧମାଳ ଜିଲ୍ଲାରେ ମୋର ଶ୍ରଦ୍ଧେୟ ସାମ୍ବାଦିକ ବନ୍ଧୁମାନେ, ବରିଷ୍ଠ ସାମ୍ବାଦିକ ବନ୍ଧୁମାନେ ଯେଉଁଭଳି ଭାବେ ଏ ବଣ ପାହାଡ଼ ଘେରା ଦୁର୍ଗମ ଅଞ୍ଚଳକୁ ଯାଇ ସତ୍ୟର ଉନ୍ମୋଚନ କରୁଛନ୍ତି, ଅସହାୟ ଲୋକଙ୍କର ସହାୟତା କରିବା ପାଇଁ ସରକାରଙ୍କ ପାଖରେ ନ୍ୟୁଜ୍ ମାଧ୍ୟମରେ ବା ସାମ୍ବାଦିକତା ମାଧ୍ୟମରେ ଖବର ପ୍ରକାଶ କରି ଅସହାୟ ଲୋକଙ୍କୁ ନ୍ୟାୟ ଦେବା ପାଇଁ ଚେଷ୍ଟା କରୁଛନ୍ତି, ସେଥିପାଇଁ ସେମାନେ ସର୍ବତ୍ର ପ୍ରଶଂସିତ। ଆଉ ମୁଁ ଏତିକି କହିବାକୁ ଚାହେଁ ନ୍ୟୁଜ୍ 8 ମାଧ୍ୟମରେ, ଆଉ ନ୍ୟୁଜ୍ 8 ମିଡ଼ିଆ ହାଉସ୍ ଏଭଳି କନ୍ଧମାଳ ଜିଲ୍ଲାରେ ବି କାର୍ଯ୍ୟ କରୁଛି ଯେ ତାହା ସ୍ୱାଗତ ଯୋଗ୍ୟ। ସବୁ ସମୟରେ, ସବୁ ପରିସ୍ଥିତିରେ ନ୍ୟୁଜ୍ 8 ଲୋକଙ୍କ ପାଖରେ ପହଞ୍ଚୁଛି, ପହଞ୍ଚିଛି, ଆଉ ଆଶା କରୁଛି ଭବିଷ୍ୟତରେ ବି ପହଞ୍ଚିବ। ଆଉ ବିଶେଷ ମୁଁ ନ୍ୟୁଜ୍ 8 ବା ସମସ୍ତ ସାମ୍ବାଦିକମାନଙ୍କୁ ମୁଁ ଆହ୍ୱାନ କରୁଛି, ନିର୍ଭୀକ, ନିରପେକ୍ଷ ଏବଂ ସ୍ପଷ୍ଟବାଦିତା ଭାବେ ସାମ୍ବାଦିକତା କରିବାର ଆବଶ୍ୟକତା ରହିଛି। ବର୍ତ୍ତମାନ ଯାହା ହେଲାଣି ଦୁନିଆର ପରିସ୍ଥିତି, ଯେଉଁଠି ଆଇନ ହୁଗୁଳା, ସରକାର ଅବହେଳା, ସେଇଠି ସାମ୍ବାଦିକତାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଅପରିହାର୍ଯ୍ୟ ହୋଇଉଠୁଛି। ତେଣୁ ସାମ୍ବାଦିକମାନେ ସବୁ ସ୍ତରରେ ନିର୍ଭୀକ ଏବଂ ନିରପେକ୍ଷ ରହିବା ପାଇଁ ସମସ୍ତଙ୍କୁ ମୁଁ ଏହି ସାମ୍ବାଦିକତା ବା ପ୍ରେସ୍ ଦିବସରେ ସମସ୍ତଙ୍କୁ ଆହ୍ୱାନ କରି ନମସ୍କାର ଜଣାଉଛି।
ଅଶୋକ ପରିଡ଼ା, ଫୁଲବାଣୀ। ଯାହା ହଉ, ପ୍ରଥମେ ମୁଁ ଶୁଭେଚ୍ଛା ଜଣାଇବି ନ୍ୟୁଜ୍ 8କି ଯେ କନ୍ଧମାଳ ଜିଲ୍ଲାର ଅଭାବ ଅସୁବିଧା, ଲୋକମାନଙ୍କର ଯେଉଁ ସମସ୍ୟା ସବୁ ରହିଛି, ସେ ଜନସାଧାରଣ ନିକଟରେ ସ୍ୱଚ୍ଛ ନିରପେକ୍ଷ ଭାବରେ ଉପସ୍ଥାପନା କରିପାରିଛି। ଅଳ୍ପ ଦିନ ହେଲେ ମଧ୍ୟ ଲୋକଙ୍କର ସମସ୍ୟାକୁ ସରକାରଙ୍କ ପାଖରେ ଏବଂ ଜନସାଧାରଣ ପାଖରେ ପହଞ୍ଚାଇଥିବାରୁ ଜିଲ୍ଲାବାସୀଙ୍କ ପକ୍ଷରୁ ନ୍ୟୁଜ୍ 8କୁ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ଆଉ ବିଶେଷ କରି ଗଣମାଧ୍ୟମର କାମ ହେଉଛି ଜନସାଧାରଣଙ୍କର ସମସ୍ୟାକୁ ତଥ୍ୟଭିତ୍ତିକ ଭାବରେ ଆଣି ସତ୍ୟ ଏବଂ ନିରପେକ୍ଷ ଭାବେ ଉପସ୍ଥାପନା କରିବା ଗଣମାଧ୍ୟମର ପ୍ରଥମ କାର୍ଯ୍ୟ। ଏବଂ ଗଣମାଧ୍ୟମର ପ୍ରତିନିଧିମାନେ ଅଧିକାଂଶ ସମୟରେ ନିଜ ଜୀବନକୁ ବାଜି ଲଗାଇ ତଥ୍ୟଭିତ୍ତିକ ଖବର ସଂଗ୍ରହ କରିଥାନ୍ତି ଏବଂ ତା'ର ସମସ୍ୟା ଏବଂ ସେଗୁଡ଼ିକର ସମାଧାନ ପାଇଁ ଜିଲ୍ଲା ପ୍ରଶାସନ ହେଉ, ରାଜ୍ୟ ସରକାର ହେଉ, ତାଙ୍କ ପାଖରେ ସେମାନେ ଲଢ଼େଇ କରିଥାନ୍ତି ଏ କିଭଳି ଭାବରେ ସମାଧାନ ହୋଇପାରିବ। ତେଣୁ ଗଣମାଧ୍ୟମକୁ ଚତୁର୍ଥ ସ୍ତମ୍ଭର ଆଖ୍ୟା ସେଇଥିପାଇଁ ଦିଆଯାଇଛି, ସେ ଜନସାଧାରଣଙ୍କର ସ୍ୱରକୁ ସରକାରଙ୍କ ପାଖରେ ଉପସ୍ଥାପନା କରିବ ଏବଂ ତାକୁ ସମାଧାନ କରିବ।
ଜାତୀୟ ପ୍ରେସ୍ ଦିବସ, ସାମ୍ବାଦିକତା ଦିବସ ଅବସରରେ ମୁଁ ଜିଲ୍ଲା ପ୍ରେସ୍ କ୍ଲବ୍, କନ୍ଧମାଳ ଜିଲ୍ଲା ପ୍ରେସ୍ କ୍ଲବ୍ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି ନ୍ୟୁଜ୍ 8 ଅନୁଷ୍ଠାନକୁ। ଏହା ସହିତ ତାଙ୍କର ଅହରହ ଯେଉଁ ନ୍ୟୁଜ୍ କରିକିରି ଗ୍ରାମାଞ୍ଚଳର ଲୋକଙ୍କର ସୁବିଧା ଅସୁବିଧାକୁ ଲୋକଲୋଚନକୁ ଆଣୁଛନ୍ତି, ସରକାରଙ୍କ ନଜରକୁ ଆଣୁଛନ୍ତି, ସେଥିପାଇଁ ତାଙ୍କୁ ଅଶେଷ ଧନ୍ୟବାଦ ଦେବି। ପ୍ରେସ୍ ଦିବସ ଅବସରରେ ଗଣମାଧ୍ୟମର ଭୂମିକା ଉପରେ କହିବାକୁ ଗଲେ, ଗଣମାଧ୍ୟମ ସଂସ୍ଥା ଓ ଏଥିରେ କାମ କରୁଥିବା ବ୍ୟକ୍ତିମାନେ ଖୋଲାଖୋଲି କହିବାକୁ ଗଲେ, journalism is a part and parcel of social work. Journalism, ସାମ୍ବାଦିକତା ଗୋଟେ ସ୍ୱେଚ୍ଛାସେବୀର କାମ କିଛି କିଛି କାଂଶରେ। ତେଣୁ ସେଇ ଚିନ୍ତାଧାରା ନେଇ ସାମ୍ବାଦିକମାନେ କାମ କରିବା ଦରକାର। ଲୋକଙ୍କର ସୁବିଧା ଅସୁବିଧା ଲୋକଲୋଚନକୁ ଆଣିବା, ଖବର ପ୍ରସାରଣକୁ ଯେତେ ଦୂର ପ୍ରାଧାନ୍ୟତା ଦେବା ଦରକାର, ଲୋକଙ୍କର ଅସୁବିଧା ଓ ଅସହାୟ ଲୋକଙ୍କୁ ସହାୟତା କରିବା ଭଳି ନ୍ୟୁଜ୍ ପ୍ରସାରଣ କରିବା ଓ ସେମାନଙ୍କୁ ସହାୟତା କରିବା ପ୍ରଶାସନ ଓ ସରକାରଙ୍କର ସହିତ ମଧ୍ୟସ୍ଥତା କରି, ଏଇଟା ହେଉଛି ସାମ୍ବାଦିକମାନଙ୍କର କାମ। ତେଣୁ ଏ ଦିଗରେ ସମସ୍ତ ସାମ୍ବାଦିକମାନଙ୍କୁ ଏ ଦିଗରେ ଏଇଭଳି କାମ କରିବା ପାଇଁ ମୁଁ ମୋ ତରଫରୁ ମତ ରଖୁଛି।
ମୋ ନାଁ ସତ୍ୟନାରାୟଣ ବେହେରା, ଡିଷ୍ଟ୍ରିକ୍ଟ ପ୍ରେସ୍ କ୍ଲବ୍ ଫୁଲବାଣୀର ଭାଇସ୍ ପ୍ରେସିଡେଣ୍ଟ।
ଆସନ୍ତାକାଲି ଯେଉଁ ଅଛି ପ୍ରେସ୍ ଦିବସ, କ'ଣ କହିବା ପାଇଁ ଚାହୁଁଛନ୍ତି?
ପ୍ରେସ୍ ଦିବସ, ନ୍ୟାସନାଲ୍ ପ୍ରେସ୍ ଡେ, ଏହି ଅବସରରେ ନ୍ୟୁଜ୍ 18କୁ ଏବଂ ସେଇ ପରିବାରଙ୍କୁ ମୁଁ ପ୍ରଥମେ ଶୁଭେଚ୍ଛା ଜ୍ଞାପନ କରିବି ମୋର ହୃଦୟରୁ। ଏବଂ ଏ ନ୍ୟୁଜ୍ 18 ପ୍ରତ୍ୟେକ ପୁରପଲ୍ଲୀରେ, ବିଭିନ୍ନ ଅଞ୍ଚଳ, ଦୁର୍ଗମ ଅଞ୍ଚଳକୁ ଯାଇ ଯେଉଁ ଲୋକମାନଙ୍କର ସମସ୍ୟାକୁ ସରକାରଙ୍କର ନିକଟରେ ପ୍ରତିପାଦିତ କରୁଛନ୍ତି, ଗୋଟିଏ ସତଟାକୁ ସରକାର ଯେତେବେଳେ ଲୁଚେଇବାକୁ ଚାହେଁ, ନ୍ୟୁଜ୍ 18 ସେଇ ଜାଗାରେ ପହଞ୍ଚି ସେଇ ସତଟାକୁ ଲୋକଲୋଚନକୁ ଆଣିଥାଏ। ଏଇଥିପାଇଁ ନ୍ୟୁଜ୍ 18 ନିଶ୍ଚିତ ଭାବରେ ପ୍ରଶଂସା ଯୋଗ୍ୟ। ବିଶେଷ କରି ଗଣମାଧ୍ୟମର ଭୂମିକା ସର୍ବଭାରତୀୟ ସ୍ତରରେ, ଅପୋଜିସନ୍ ଯେତେବେଳେ ସୁପ୍ତ ଅବସ୍ଥାରେ ଥାଏ, ଗଣମାଧ୍ୟମ ଅପୋଜିସନ୍ର କାମ କରିଥାଏ। ଯେତେବେଳେ ବିଭିନ୍ନ ସମସ୍ୟା, ସରକାର ଯେତେବେଳେ ନିଜର ଦୁର୍ବଳତାକୁ ଘୋଡ଼େଇଥାନ୍ତି, କୌଣସି ଘଟଣାକୁ ଘୋଡ଼େଇବାକୁ ଚାହୁଁଥାନ୍ତି, ସେତେବେଳେ ଗଣମାଧ୍ୟମ ସେଇ ଭିତରେ ସେଇ ଯେଉଁ ମଞ୍ଜ କଥାଟାକୁ ଜନସାଧାରଣଙ୍କର ଲୋକଲୋଚନକୁ ଆଣିଥାଏ। ସେଇଟା ହେଉଛି ଗଣମାଧ୍ୟମର କଥା। ତ ଯଦି ଗଣମାଧ୍ୟମ ନଥାନ୍ତା, ନିଶ୍ଚିତ ଭାବରେ ସରକାର ଏକତରଫା ବିଚାର କରିଥାନ୍ତେ ଏବଂ ଗୋଟେ ଅରାଜକତା ସୃଷ୍ଟି ହୁଅନ୍ତା। ତେଣୁ ଗଣମାଧ୍ୟମର ଭୂମିକା ନିଶ୍ଚିତ ଭାବରେ ସର୍ବଭାରତୀୟ ସ୍ତରରେ ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ କଥା।
ମୋ ନାଁ ରମେଶ ଚନ୍ଦ୍ର ପ୍ରଧାନ। ମୁଁ ଅଗ୍ନିଶିଖାର ଜିଲ୍ଲା ପ୍ରତିନିଧି ଅଛି କନ୍ଧମାଳ ଜିଲ୍ଲାର।
ଆଉ ଏଇ ଯେଉଁ ପ୍ରେସ୍ ଦିବସରେ ଆଉ ସମସ୍ତଙ୍କୁ ମୁଁ କୃତଜ୍ଞତା ଜଣାଉଛି ଏବଂ ନମସ୍କାର। ଆଉ ବରିଷ୍ଠ ସାମ୍ବାଦିକମାନଙ୍କୁ ମୋର ଅଭିନନ୍ଦନ। ଏଇ ଯେଉଁ ପ୍ରେସ୍ ଦିବସରେ ସ୍ୱଚ୍ଛତା ଆଉ ନିର୍ମଳ ଭାବରେ ଯେଉଁ ସାମ୍ବାଦିକମାନେ ନିଜ ଜୀବନକୁ ବାଜି ଛଡ଼େଇ ଏଇ କନ୍ଧମାଳ ଦୁର୍ଗମ ଅଞ୍ଚଳରେ ଯାଇ ସଂଗ୍ରହ କରୁଛନ୍ତି, ଖବର ସଂଗ୍ରହ କରୁଛନ୍ତି, ସେଥିପାଇଁ ତାକୁ ମୁଁ ବହୁତ ଧନ୍ୟବାଦ ସାଧୁବାଦ ଜଣାଉଛି। ଆଉ ଏ ପ୍ରେସ୍ ଦିବସରେ ଯଦି ସାମ୍ବାଦିକ ନଥାନ୍ତା, ଆଉ ଏଇ ସର୍ବଭାରତୀୟ ସ୍ତରରେ ସାମ୍ବାଦିକମାନେ ନଥାନ୍ତେ, ତାହେଲେ ସତ୍ୟ ପଦାକୁ କେବେ ହେଲେ ଆସିପାରିନଥାନ୍ତା। ସେଥିପାଇଁ ମୁଁ ସର୍ବଭାରତୀୟ ସାମ୍ବାଦିକମାନଙ୍କୁ ମୁଁ ଧନ୍ୟବାଦ ଦେଇ ମୁଁ ରହିପାରୁନାହିଁ।
ମୁଁ ପିପିଲି ସାମ୍ବାଦିକ ସଂଘର ଉପସଭାପତି ମନୋରଞ୍ଜନ ମହାପାତ୍ର। ଆଜିର ସାମ୍ବାଦିକଟିଏ ନିରପେକ୍ଷ ହେବା ଦରକାର। ଆଜିର ସାମ୍ବାଦିକର ଭୂମିକା ଅନେକ ସ୍ଥାନରେ ଦେଖିବାକୁ ମିଳୁଛି ଯେ ସେ କିଛି ରାଜନୈତିକ କ୍ଷେତ୍ରରେ ଆପାୟିତ ହୋଇ ସେମାନେ ଖବର ପରିବେଷଣ କରୁଛନ୍ତି। କିନ୍ତୁ ସେଇଟା ନକରି ଯଦି ନିରପେକ୍ଷ ସାମ୍ବାଦିକ ପରିବେଷଣ କରିବେ, ତାହେଲେ ଆମେ ସାଧାରଣ ଗରିବ ଲୋକଟିଏ ତା'ର ନ୍ୟାୟ ପାଇବାରେ ଉପକୃତ ହେବ ଏବଂ ସାମ୍ବାଦିକର ଧର୍ମ ସେ ସାମ୍ବାଦିକ ଯିଏ କରିଥିବ, ସେ ସମୟରେ ସାମ୍ବାଦିକ ସେ ନିଜକୁ ଆତ୍ମତୃପ୍ତି ଅନୁଭବ କରିବ ଯେ ମୁଁ ସାମ୍ବାଦିକ କରିଛି ଏବଂ ସେମାନଙ୍କୁ ନ୍ୟାୟ ଦେଇଛି। ଧନ୍ୟବାଦ।
ନମସ୍କାର, ମୁଁ ବିମଳ ପତି। ଆଜି ହେଉଛି ବିଶ୍ୱ ପ୍ରେସ୍ ଦିବସ। ନିଶ୍ଚିତ ଭାବରେ ମୁଁ ଜଣେ ଗଣମାଧ୍ୟମ ପ୍ରତିନିଧି ହିସାବରେ ଏଇ ଯେଉଁ ନ୍ୟୁଜ୍ 8 ତାର ସମସ୍ତ କର୍ମକର୍ତ୍ତା ଏବଂ ଆମର ସମସ୍ତଙ୍କୁ ଏଇ ପ୍ରେସ୍ ଦିବସ ଅବସରରେ ହୃଦୟରୁ ଶ୍ରଦ୍ଧା, ସମ୍ମାନ, ଅଭିନନ୍ଦନ ଜଣାଉଛି। ସମସ୍ତଙ୍କର ଦିନ ଯେତେବେଳେ ପାଳନ ହେଉଛି, ସାମ୍ବାଦିକମାନଙ୍କର ପାଇଁ ଦିନଟିଏ ମଧ୍ୟ ପାଳନ ହେବା ନିଶ୍ଚିତ ଭାବରେ ଗୋଟେ ଆନନ୍ଦର କଥା। ଗଣମାଧ୍ୟମର ଗୁରୁ ଦାୟିତ୍ୱ ରହିଛି। ଆଜି ପ୍ରତିଯୋଗିତାମୂଳକ ସାମ୍ବାଦିକତା ଭିତରେ ଗଣମାଧ୍ୟମର ଦାୟିତ୍ୱ ମଧ୍ୟ ବେଶ ବଢ଼ିଛି, ଯାହା ମୋର ଅନୁଭବ ହୁଏ। ମୁଁ ଆଶା କରିବି ଆମେ ସମସ୍ତେ ସାଧୁତାର ସହିତ, ସଚ୍ଚୋଟତାର ସହିତ ନିଜର କର୍ତ୍ତବ୍ୟ ସମ୍ପାଦନ କରିବା ଏବଂ ସବୁବେଳେ ସମାଜର ଦୁସ୍ଥ ଅବହେଳିତ ମଣିଷମାନେ, ଯାହାଙ୍କ ପାଇଁ କେହି କଥା କହିବାକୁ ନାହାନ୍ତି, ସେଇମାନଙ୍କର ପକ୍ଷ ହେବା ପାଇଁ ଗଣମାଧ୍ୟମ ବିଚାର କରିବା ଉଚିତ ବୋଲି ମୁଁ ମନେକରେ। ମୁଁ ଏଇ ବାର୍ତ୍ତା ଦେବି ଯେ ଗଣମାଧ୍ୟମ ସବୁବେଳେ ମୂକମାନଙ୍କର କଥା କହୁ, ସେମାନଙ୍କର ଭାଷା କହୁ, ସେଇମାନଙ୍କ ପାଇଁ ଲଢ଼େଇ ଜାରି ରଖୁ। ଆଜି ବିଶ୍ୱ ପ୍ରେସ୍ ଦିବସ ଅବସରରେ ମୋର ଏହା ହିଁ ବାର୍ତ୍ତା।
ଆଜି ଜାତୀୟ ପ୍ରେସ୍ ଦିବସ ଅବସରରେ ଦେଶର ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ମୋ ତରଫରୁ ସଂଗ୍ରାମୀ ଅଭିନନ୍ଦନ। ଆମ ପାଇଁ ଆଜି ଏକ ଶୁଭ ଦିନ, ଶୁଭ ମୁହୂର୍ତ୍ତ। ଆଜି ଦିନରେ ଆମେ ସ୍ମରଣ କରିବା ଉଚିତ, ଆମର ସାମ୍ବାଦିକତା ନେଇ ଆମେ କେତେ ଗର୍ବିତ, କେତେ ସ୍ୱଚ୍ଛ, କେତେ ନିର୍ଭୀକ। ବର୍ତ୍ତମାନ ଦେଶବ୍ୟାପୀ ସାମ୍ବାଦିକତା ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଗତି କରୁଛି। ତାକୁ ଆମେ କିପରି ସାମ୍ନା କରିବା, ଏହା ଆମମାନ ସମସ୍ତଙ୍କର କର୍ତ୍ତବ୍ୟ ହେବା ଉଚିତ। ସମସ୍ତଙ୍କୁ ମୁଁ ଆହ୍ୱାନ କରିବି ଏ ବୃତ୍ତିକୁ କଳୁଷିତ ନ କରିବା ପାଇଁ।
ନାରାୟଣ ମଲ୍ଲିକ, ଘର ଧର୍ମଶାଳା, ଯାଜପୁର। ମୁଁ ସମସ୍ୟା G24ର ସାମ୍ବାଦିକ ଅଛି। ଆଜି ପ୍ରେସ୍ ଦିବସ ଉପଲକ୍ଷେ ସମସ୍ତ ଅଗଣିତ ଭାଇ ଭଉଣୀମାନଙ୍କୁ ମୋର ଶୁଭେଚ୍ଛା, ଅଭିନନ୍ଦନ ଏବଂ ନ୍ୟୁଜ୍ ଓଡ଼ିଆର ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା, ଆନ୍ତରିକ ଶୁଭେଚ୍ଛା।
ଆଜିକାଲି ଯେଉଁ ସାମ୍ବାଦିକ ପରିସ୍ଥିତିରେ କ'ଣ ଭୂମିକା ରହୁଛି?
ପ୍ରତ୍ୟେକ ଭାଇ ଭଉଣୀମାନଙ୍କର, ଯେଉଁ ସାମ୍ବାଦିକ ଭାଇମାନେ ଓଡ଼ିଆ 824ର ଏବଂ ଅନ୍ୟାନ୍ୟ ଭାଇମାନେ ଗ୍ରାମାଞ୍ଚଳରେ ଯେଉଁ ଦୁଃଖ କଷ୍ଟରେ ଯେଉଁ ସାମ୍ବାଦିକ ଭୂମିକା ଅତି ଗୁରୁତ୍ୱ ନିଭାଉଛନ୍ତି, ସେଥିପାଇଁ ତାଙ୍କୁ ଆଜିର ଦିନରେ ଅନେକ ଅନେକ ଶୁଭେଚ୍ଛା, ଶୁଭ ଅଭିନନ୍ଦନ।
ମୁଁ ଶେଖ ଆଲାଉଦ୍ଦିନ। ସର୍ବପ୍ରଥମେ ମୁଁ ନ୍ୟୁଜ୍ 8କୁ ଧନ୍ୟବାଦ ଦେଉଛି ଯେ ଆଜିର ଦିନରେ ଯେଉଁ ପ୍ରେସ୍ ବାର୍ତ୍ତା, ପ୍ରେସ୍ ଦିବସ ରୂପରେ ସେ ସମସ୍ତଙ୍କ ନିକଟରେ ପହଞ୍ଚି ପ୍ରେସ୍ ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି। ସର୍ବପ୍ରଥମେ ଧନ୍ୟବାଦ। ଆଜି ଦିନଟି ୱାର୍ଲଡ ପ୍ରେସ୍ ଡେ, ସେଥିପାଇଁ ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ମୋ ତରଫରୁ ଶୁଭେଚ୍ଛା ଓ ଅଭିନନ୍ଦନ। ସାମ୍ବାଦିକଙ୍କର କର୍ତ୍ତବ୍ୟ ହେଉଛି ସତ୍ୟ ଉନ୍ମୋଚିତ କରିବା ପାଇଁ, ଅନ୍ୟାୟ ବିରୁଦ୍ଧରେ ସ୍ୱରୋତ୍ତନ କରିବା ପାଇଁ, ଯେଉଁ ଗରିବ ଖଟିଖିଆ ମୂଲି ମଜୁରିଆ ନ୍ୟାୟ ପାଉପାରୁନାହାନ୍ତି ତାଙ୍କୁ ନ୍ୟାୟ ଦେବାରେ। କିନ୍ତୁ ଦୁର୍ଭାଗ୍ୟବଶତଃ ଆଜି ମିଡ଼ିଆ ଟ୍ରାଏଲ୍ କିମ୍ବା ପେଡ୍ ନ୍ୟୁଜ୍ ଭଳିଆ କିଛି ସାମ୍ବାଦିକତା କରୁଛନ୍ତି। ଏଣୁ ଆଜି ଦିନରେ ଆମେ ସମସ୍ତେ ଶପଥ ନେବା ଉଚିତ କି ଆଜି ଦିନଟି ସମସ୍ତେ ଆପଣଙ୍କ ନିଜ ଭିତରେ ନିଜ ସ୍ୱଇଚ୍ଛାରେ ସତ୍ୟକୁ ଉନ୍ମୋଚନ କରି ଲୋକଙ୍କ ପାଖରେ, ସରକାରଙ୍କ ପାଖରେ ପହଞ୍ଚିବା ଉଚିତ। ଏତିକି ମୁଁ ବାର୍ତ୍ତା ଦେଉଛି, ଏତିକି କହି ମୁଁ ଶେଷ କରୁଛି।
16 ଜାତୀୟ ପ୍ରେସ୍ ଦିବସ ଅବସରରେ ଆମର ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ, ବରିଷ୍ଠ କନିଷ୍ଠ ମୋର ବନ୍ଧୁମାନଙ୍କୁ ଏହି ଅବସରରେ ମୋର ଶୁଭଭାବନା ଏବଂ ଶୁଭକାମନା, ଶୁଭେଚ୍ଛା। ଆଉ ଯିଏ ଯେଉଁ ସ୍ଥିତିରେ ରହିଥିଲେ ମଧ୍ୟ ଆଜିର ଦିନରେ ସମସ୍ତେ ଗୋଟିଏ ଲକ୍ଷ୍ୟ, ଗୋଟିଏ ଉଦ୍ଦେଶ୍ୟ ନେଇ ହିଁ ଆମର ଲେଖା ଜାରି ରହିବା କଥା। ଏହା ହିଁ ମୋର ଶୁଭଭାବନା ଏବଂ ଶୁଭକାମନା।
ସମସ୍ତ ସାମ୍ବାଦିକ ବନ୍ଧୁ ଏବଂ 4.5 କୋଟି ରାଜ୍ୟବାସୀଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। 1966 ମସିହା ନଭେମ୍ବର 16 ତାରିଖରେ ନ୍ୟାସନାଲ ପ୍ରେସ୍ କାଉନସିଲ୍ ଗଠିତ ହୋଇଥିଲା। 1997 ନଭେମ୍ବର 16 ତାରିଖକୁ ତତ୍କାଳୀନ ରାଷ୍ଟ୍ରପତି ଡକ୍ଟର ଶଙ୍କର ଦୟାଲ ଶର୍ମା ଜାତୀୟ ପ୍ରେସ୍ ଦିବସ ଭାବେ ଘୋଷଣା କରିଥିଲେ। ତେଣୁ ନଭେମ୍ବର 16 ତାରିଖକୁ ଆମେ ଜାତୀୟ ପ୍ରେସ୍ ଦିବସ ଭାବେ ପାଳନ କରିଆସୁଛୁ। ଏହି ଅବସରରେ ସମସ୍ତ ସାମ୍ବାଦିକ ବନ୍ଧୁ ଏବଂ ରାଜ୍ୟବାସୀଙ୍କ ଚଲାପଥ କୁସୁମିତ ଏବଂ ସୁଗମିତ ହେଉ, ଏହା ହିଁ ଆଜିର କାମନା।
ଦିବସ 2021 ଅବସରରେ କଳାହାଣ୍ଡି ପେସାଦାର ସାମ୍ବାଦିକ ସଂଘ, ଉତ୍କଳ ସାମ୍ବାଦିକ ସଂଘ ଏବଂ ସର୍ବଭାରତୀୟ ପେସାଦାର ମହାସଂଘ ନୂଆଦିଲ୍ଲୀ ତରଫରୁ ସମସ୍ତ ସାମ୍ବାଦିକମାନଙ୍କୁ ଶୁଭେଚ୍ଛା। ସମସ୍ତ ସାମ୍ବାଦିକମାନଙ୍କ ସୁରକ୍ଷା ପାଇଁ ରାଜ୍ୟ ସରକାର ଏକ ନୂତନ ବିଲ୍ ଆଣନ୍ତୁ ଏବଂ କେନ୍ଦ୍ର ସରକାର ମଧ୍ୟ ସହଯୋଗ କରନ୍ତୁ, ଏହା ଆମର କାମନା।
ଆଜି ଏ ଜାତୀୟ ପ୍ରେସ୍ ଦିବସ ଅବସରରେ ଆମର ଏ ଯେଉଁ ଖମାର ଆଞ୍ଚଳିକ ସାମ୍ବାଦିକ ସଂଘର ସଭାପତି ଗୋପବନ୍ଧୁ ସାହୁଙ୍କ ମାନେ ତତ୍ତ୍ୱାବଧାନରେ ଗୋଟେ ଆଜି ସୁନ୍ଦର ପର୍ବ ତିଆରି ହେବା ପାଇଁ। ଏ ପର୍ବର ଉଦ୍ଦେଶ୍ୟ ରହିଲା ଯେ ଆମେ ଆମ ଏଇ ସାମ୍ବାଦିକ ସଂଘ ଏ ଅଞ୍ଚଳବାସୀଙ୍କ ସହିତ ଜଡ଼ିତ ହୋଇ ରହିବା ପାଇଁ ଆମର ଏହାର ମୁଖ୍ୟ ଉଦ୍ଦେଶ୍ୟ। ଯାହା ହଉ, ଏହି ଅବସରରେ ଆଜି ଆମକୁ
ନ୍ୟୁଜ୍ 8।
ନ୍ୟୁଜ୍ 8 ସହଯୋଗ କରିଥିବାରୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ।
ବର୍ତ୍ତମାନ ଆମ ପାଖରେ ଅନୁଗୁଳ ଜିଲ୍ଲାର ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ହିମାଂଶୁ ଗଡ଼ନାୟକ ଉପସ୍ଥିତ ଅଛନ୍ତି। ତାର ନ୍ୟୁଜ୍ 8 ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ଆଜି ହେଉଛି 16 ନଭେମ୍ବର ପ୍ରେସ୍ ଡେ। ଏ ବିଷୟରେ ଆଜି ସମାଜକୁ ଆପଣ କ'ଣ ବାର୍ତ୍ତା ଦେବେ?
ସର୍ବପ୍ରଥମେ ଯେଉଁ ଓଡ଼ିଶାରେ 4.5 କୋଟି ଓଡ଼ିଆଙ୍କ ପାଇଁ ଗଣମାଧ୍ୟମ ପ୍ରତିନିଧିମାନେ କାମ କରୁଛନ୍ତି, ସେମାନଙ୍କର ସୁରକ୍ଷା ପାଇଁ ସ୍ୱତନ୍ତ୍ର ଆଇନ ଆଣିବା ଆବଶ୍ୟକ ଏବଂ ଆତ୍ମଘୋଷିତ ଚତୁର୍ଥ ସ୍ତମ୍ଭକୁ ନ୍ୟାୟିକ ପ୍ରକ୍ରିୟାରେ ପ୍ରଥମେ ବିଧାନସଭାରେ ରାଜ୍ୟ ସରକାର କରନ୍ତୁ, ତାପରେ ପାର୍ଲାମେଣ୍ଟରେ ଏହାର ସ୍ୱୀକୃତି, ଚତୁର୍ଥ ସ୍ତମ୍ଭର ମାନ୍ୟତା ଲେଖାପଢ଼ା କାଗଜ କଲମରେ କରନ୍ତୁ, ତାପରେ ଯାଇକରି ଦେଶ ସୁଦୃଢ଼ ହେବ। ଯାହା ହଉ, ପ୍ରଥମ ଥର ପାଇଁ ଆଜି ଓଡ଼ିଶାର ଅତି ଲୋକପ୍ରିୟ, ଅତି ଉଚ୍ଚକୋଟୀର ଗୋଟିଏ ନ୍ୟୁଜ୍ 18 ଚ୍ୟାନେଲ ଆଜି ଓଡ଼ିଶାବାସୀଙ୍କର ସ୍ୱାର୍ଥ ପାଇଁ ଏବଂ ଗଣମାଧ୍ୟମ ପ୍ରତିନିଧିମାନଙ୍କର ସ୍ୱାର୍ଥ ପାଇଁ ଏଇ ପ୍ରଶ୍ନ ଆଜି ମୋତେ କରିଛନ୍ତି। ସେଇଥିପାଇଁ ପ୍ରଥମେ ମୁଁ ନ୍ୟୁଜ୍ 18କୁ ଓଡ଼ିଆକୁ ଧନ୍ୟବାଦ ଦେବି ଏବଂ ସମସ୍ତ ଓଡ଼ିଶାର ବିକାଶ ଦିଗରେ ଗଣମାଧ୍ୟମର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ଯଦି ଗଣମାଧ୍ୟମ ସୁସ୍ଥ ରହିବ, ସମାଜ ସୁସ୍ଥ ରହିବ, ଆମର ରାଜ୍ୟ ବିକଶିତ ହେବ, ରାଜ୍ୟ ମଧ୍ୟ, ରାଜ୍ୟର ଜନସାଧାରଣ ସମସ୍ତେ ସୁସ୍ଥ ରହିବେ। ଧନ୍ୟବାଦ।
ବର୍ତ୍ତମାନ ଆମ ପାଖରେ ଅନୁଗୁଳ ଜିଲ୍ଲା ତାଳଚେରର ବିଶିଷ୍ଟ ଲେଖିକା କବୟିତ୍ରୀ ସୁସ୍ମିତା ମିଶ୍ର ଉପସ୍ଥିତ ଅଛନ୍ତି। ମ୍ୟାଡ଼ାମ, ନ୍ୟୁଜ୍ 8କୁ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ଆଜି ହେଉଛି 16 ନଭେମ୍ବର ପ୍ରେସ୍ ଡେ। ଏ ବିଷୟରେ ଆପଣ ସମାଜର ସାମ୍ବାଦିକ କ'ଣ ବାର୍ତ୍ତା ଦେବେ?
ଆମର ଯେଉଁ ବିଭିନ୍ନ ପ୍ରକାର ଘଟଣା ଘଟୁଛି, ଯାହାକି ଆମେ ହେଉଛି ଯେଉଁ ଘରେ ବସିକି ପ୍ରତ୍ୟେକ ନାଗରିକ ସମସ୍ତେ ଜାଣିପାରୁଛେ। ଆଜି ବିଭିନ୍ନ ପ୍ରକାର ପ୍ରେସ୍ ମିଡ଼ିଆ ସବୁ ବାହାରିଗଲାଣି ଆଉ ଆମେ ବି ହେଉଛି ମୋବାଇଲ ଦେଖୁଛୁ, ଟିଭି ଦେଖୁଛୁ, ବିଭିନ୍ନ ନ୍ୟୁଜ୍ ପେପର୍ ବି ପଢ଼ୁଛୁ। ସବୁ ତାଙ୍କମାନଙ୍କ ମାଧ୍ୟମରେ ହିଁ ଆମେ ହେଉଛି ସବୁ ଜିନିଷ ଜାଣିପାରୁଛୁ। ଦୁନିଆର ଦେଶ ବିଷୟର ଯାହା ବି ଖବର ହେଉଛି, ଆମେ ତାଙ୍କ ବିଷୟରେ ଜାଣିପାରୁଛୁ, ତାଙ୍କ ଦ୍ୱାରା ହିଁ ଜାଣିପାରୁଛୁ। ତାଙ୍କମାନଙ୍କୁ ବହୁତ ଧନ୍ୟବାଦ।
ମୁଁ ବିନୋଦ ନାରାୟଣ ଜାଲ, ଓଡ଼ିଶା ୟୁନିୟନ୍ ଅଫ୍ ଜର୍ଣ୍ଣାଲିଷ୍ଟ କଳାହାଣ୍ଡି ଶାଖାର ଜିଲ୍ଲା କାର୍ଯ୍ୟକାରୀ ସଭାପତି। ଜାତୀୟ ପ୍ରେସ୍ ଦିବସ ଅବସରରେ ସମଗ୍ର ରାଜ୍ୟ ଏବଂ କଳାହାଣ୍ଡି ଜିଲ୍ଲାର ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ମୋର ଆନ୍ତରିକ ଶୁଭକାମନା। ଆଗକୁ ନ୍ୟୁଜ୍ 8 ଓଡ଼ିଆ ଭବିଷ୍ୟତ ଉଜ୍ଜଳମୟ ହେଉ। ଧନ୍ୟବାଦ। ଜୟ ଜଗନ୍ନାଥ।
ଚ୍ୟାନେଲକେ ଶୁଭେଚ୍ଛା ଜଣାଉଛେ ଜାତୀୟ ପ୍ରେସ୍ ଦିବସ ଅବସରରେ। ଜାତୀୟ ପ୍ରେସ୍ ଦିବସ ସାମ୍ନାରେ ଗଣମାଧ୍ୟମର ପ୍ରତିନିଧିମାନଙ୍କର ଲାଗି ଗୋଟେ ବିରାଟ ଚ୍ୟାଲେଞ୍ଜ। ଆଜିର ସମୟରେ ସବୁ ଚ୍ୟାଲେଞ୍ଜକେ ଧରିକିରି କାମ କରବାର୍ ଲାଗି ସବୁ ଗଣମାଧ୍ୟମ ପ୍ରତିନିଧିମାନେ ଅଣ୍ଟା ଭିଡ଼ି ଲାଗିଛନ୍। ତଥାପି ବହୁତ ହର୍ଡଲ୍ସ, ବହୁତ ପ୍ରତିବନ୍ଧକ ଆସୁଛେ ସାମ୍ନାକେ। ଗଣମାଧ୍ୟମର ପ୍ରତିନିଧିମାନେ, ମୁଖ୍ୟତଃ ଓଡ଼ିଶା ସାମ୍ବାଦିକମାନେ, ସାମ୍ବାଦିକ ବନ୍ଧୁମାନେ, ସାଥୀମାନେ ନିଜକେ ବଳିଷ୍ଠ କରିକିରି ଲୋକଲୋଚନକେ ବହୁତ ତଥ୍ୟ ଆଣୁଛନ୍। ସମାଜକେ ସଂସ୍କାରିତ କରବାର୍ ଲାଗି, ସମାଜକେ ସ୍ୱଚ୍ଛ କରବାର୍ ଲାଗି, ସମାଜର ଗୋଟେ ପରିବର୍ତ୍ତନର ଧାରା ସୃଷ୍ଟି କରବାର୍ ଲାଗି ପ୍ରୟାସ ଜାରି ରଖିଛନ୍। ଆଜି ଜାତୀୟ ପ୍ରେସ୍ ଦିବସରେ ମୁଇଁ ସବୁ ସାମ୍ବାଦିକ ବନ୍ଧୁମାନଙ୍କୁ ଅନୁରୋଧ କରମି, ଆର୍ ଅଣ୍ଟା ବରକସ କରୁନ୍, ସମାଜକେ ଶୃଙ୍ଖଳିତ କରବାର୍ ଲାଗି ଆର୍ ବରକସ ହଉନ୍। ସମସ୍ତଙ୍କୁ ଶୁଭେଚ୍ଛା।
ସୁକୁମାର ରଣା, ଜାତୀୟ ଉପସଭାପତି, ଇଣ୍ଡିଆନ୍ ଜର୍ଣ୍ଣାଲିଷ୍ଟ ଫେଡେରେସନ୍। ଦେଖନ୍ତୁ, ଆଜି ଜାତୀୟ ପ୍ରେସ୍ ଦିବସ। ଜାତୀୟ ପ୍ରେସ୍ ଦିବସ ଅବସରରେ ମୁଁ ସମସ୍ତ ଭାଇ ଭଉଣୀମାନଙ୍କୁ ମୋର କୃତଜ୍ଞତା ଜଣାଉଛି, ଅଭିନନ୍ଦନ ଜଣାଉଛି। ଜାତୀୟ ପ୍ରେସ୍ ଦିବସରେ ଯେଉଁ ସାମ୍ବାଦିକମାନେ ଆମର ସମାଜର ବିଭିନ୍ନ ଦୁର୍ନୀତି ଲୋକଲୋଚନକୁ ଆଣିବା ପାଇଁ ଜୀବନ ସଂଗ୍ରାମ ଜାରି ରଖିଛନ୍ତି, ସେମାନେ କିପରି ସୁରକ୍ଷିତ ରହିବେ? କାହିଁକିନା ବର୍ତ୍ତମାନ ବହୁତ କ୍ଷେତ୍ରରେ ଦେଖାଯାଉଛି, ସାମ୍ବାଦିକମାନଙ୍କୁ ବିଭିନ୍ନ କ୍ଷେତ୍ରରେ ହତ୍ୟା କରାଯାଉଛି, ସାମ୍ବାଦିକମାନଙ୍କୁ ବିଭିନ୍ନ କ୍ଷେତ୍ରରେ ମିଥ୍ୟା ମକଦ୍ଦମାରେ ତାଙ୍କୁ ଜେଲ୍ ପୁରେଇ ଦିଆହେଉଛି। ତେଣୁ ସାମ୍ବାଦିକମାନେ କିପରି ସୁରକ୍ଷିତ ରହିବେ, ସେଥିପାଇଁ ସରକାର ଯତ୍ନବାନ ହେବା ଉଚିତ ଏବଂ ସାମ୍ବାଦିକମାନେ ମଧ୍ୟ ନିର୍ଭୀକ ଭାବରେ ସାମ୍ବାଦିକତା କରିବା ଦରକାର ଏବଂ ସତ୍ୟ ସାମ୍ବାଦିକତା କଲେ ସେମାନଙ୍କର ଏଇଭଳିଆ କୌଣସି କିଛି ବିପଦ ଆସିବ ନାହିଁ। ଏବଂ ସରକାର ମଧ୍ୟ ଯେମିତି ଅନ୍ୟାନ୍ୟ ଲୋକମାନଙ୍କୁ ଯେପରି ଭତ୍ତା ଦେଉଛନ୍ତି, ସାମ୍ବାଦିକମାନଙ୍କୁ ସେମିତି ଭତ୍ତା ଏବଂ ପେନ୍ସନ୍ ସୁବିଧା ଯଦି ସୁଯୋଗ ଯୋଗାଇ ଦିଅନ୍ତେ, ଯେଉଁମାନେ ବରିଷ୍ଠ ସାମ୍ବାଦିକ ସେମାନେ ଭବିଷ୍ୟତରେ ଉପକୃତ ହେବେ।
ମୁଁ ଶ୍ରୀ ସୁକାନ୍ତ କୁମାର ପଣ୍ଡା, ରାଇକିଆ ବ୍ଲକରୁ କହୁଛି ଯେ ଆଜି ଗୋଟେ ବଡ଼ ଖୁସିର ଦିନ ଯେ ସାରା ପୃଥିବୀରେ ଗୋଟେ ପ୍ରେସ୍ ଡେ ଚାଲିଛି, ଯେଉଁଟାକି ଆମର 4 ଜୁଲାଇ 1966ରେ ପ୍ରଥମେ ଏହାର ସ୍ଥାପନା କରାଯାଇଥିଲା। ତାପରେ 16 ନଭେମ୍ବର 1966ରେ ଏହାକୁ ପୁନର୍ବାର କାର୍ଯ୍ୟକାରୀ କରାଗଲା। ତେଣୁ ଏଇଟା ଗୋଟେ ବହୁତ ଖୁସିର ଦିନ ଯେ ଗଣମାଧ୍ୟମକୁ ଗୋଟେ ଚତୁର୍ଥ ସ୍ତମ୍ଭକୁ ଗୋଟେ ସ୍ୱାଧୀନତା ମିଳିଲା। ଆଉ ଆଜି ପ୍ରତ୍ୟେକ ଗଣମାଧ୍ୟମ ପ୍ରତିନିଧି ଏହାକୁ ପାଳିବା ନିହାତି ଆବଶ୍ୟକ ଅଛି, ଯେହେତୁ ଆମେ ସମାଜର ଗୋଟେ ନେତ୍ର। ଆମେ ସମାଜର ସମସ୍ତ ବିକାଶକୁ ନେଇକି ଆଜି ସରକାରଙ୍କ ପାଖରେ ଆମେ ପହଞ୍ଚାଇ ପାରୁଛେ ଆଉ ଲୋକଙ୍କର ସେବା କରିପାରୁଛେ। ତେଣୁ ଆମକୁ ନିହାତି ମାନେ ଏ ଦିବସକୁ ପାଳନ କରିକି ଆମେ ସମସ୍ତଙ୍କ ସମାଜର ସମସ୍ତ ବର୍ଗର ଲୋକଙ୍କୁ ଆମେ ବାର୍ତ୍ତା ଦେବା ଦରକାର ଯେ ପ୍ରେସ୍ ସମାଜ ପାଇଁ କାମ କରୁଛି ଆଉ ରାଷ୍ଟ୍ର ପାଇଁ କାମ କରୁଛି, ପ୍ରଦେଶ ପାଇଁ କାମ କରୁଛି, ଜିଲ୍ଲା ପାଇଁ କାମ କରୁଛି, ବ୍ଲକ ପାଇଁ କାମ କରୁଛି। ତେଣୁ ରାଇକିଆ ବ୍ଲକରେ ନ୍ୟୁଜ୍ 18କୁ ମୁଁ ଧନ୍ୟବାଦ ଦେଉଛି ଯେ ସେ ରାଇକିଆ ବ୍ଲକରେ ଦୀର୍ଘ ଦିନ ହେଲା ଏବେ କାମ କରୁଛନ୍ତି ଆଉ ସଚୋଟ ଭାବରେ କାମ କରୁଛନ୍ତି ଆଉ ଆଗକୁ କାମ କରିବେ, ଏହା ମୁଁ ଶୁଭକାମନା କରୁଛି।
ପରିଚୟଟା ଦେଇ।
ମୁଁ ଶରତ ପୋଥାଳ, ଯାଜପୁର ଜିଲ୍ଲା ସାମ୍ବାଦିକ ଭାବେ କାର୍ଯ୍ୟ କରୁଛି। ଦେଖନ୍ତୁ, ଆସନ୍ତାକାଲି ଜାତୀୟ ପ୍ରେସ୍ ଦିବସ। ଏହା ହେଉଛି ସାମ୍ବାଦିକମାନଙ୍କର ଦିନ ବୋଲି ଗଣାଯାଏ। ଏହି ଦିନକୁ ଆମେ ନିଶ୍ଚିନ୍ତ ଭାବେ ନ୍ୟୁଜ୍ 8କୁ ଶୁଭେଚ୍ଛା ଜଣାଇବୁ ଯେ ତାର ଉତ୍ତରୋତ୍ତର କାମନା କରେ ମୁଁ ଯେ ଆସନ୍ତାକାଲି ଯେଉଁ ଦିବସ ଆମ ପାଇଁ ରହିଛି, ସେ ଦିବସରେ ଏ ସାମ୍ବାଦିକମାନଙ୍କର କଥା ଉପସ୍ଥାପନ କରୁ ଏବଂ ସାମ୍ବାଦିକଙ୍କର ଯାହା କାର୍ଯ୍ୟ ରହିଛି ତାହା ମଧ୍ୟ ସେମାନଙ୍କୁ ପ୍ରବର୍ତ୍ତାଉ ଯେ ଆମ ନୀତି ଆଉ ନୈତିକତା ଭିତରେ ଆମେ କାମ କରିବା ଦରକାର। ଯାହା ଆମ ପାଇଁ ଆଦର୍ଶ ହେବା ଦରକାର ତାହା ମଧ୍ୟ କରିବା ଦରକାର। ଯାହା ଲୋକଙ୍କର ଉପକାରରେ ଆସିବ ତାହା ମଧ୍ୟ କରିବା ଦରକାର। ଯାହା ଜନତାଙ୍କ ହିତରେ ଲାଗିବ ତାହା ମଧ୍ୟ କରିବା ଦରକାର। ସାମ୍ବାଦିକଙ୍କର ବିଭିନ୍ନ ଧର୍ମ, ବିଭିନ୍ନ ପନ୍ଥା ରହିଛି ଯେ କ'ଣ କରିବା ଉଚିତ, କ'ଣ ନ କରିବା ମଧ୍ୟ ଉଚିତ। ଏହା ଏ ସାମ୍ବାଦିକ ଜାତୀୟ ପ୍ରେସ୍ ଦିବସରେ ସମସ୍ତେ ଚିନ୍ତା କରିବା ଦରକାର, ସେଇ ଆଧାରରେ କାର୍ଯ୍ୟ କରିବା ଦରକାର। ତାହେଲେ ସାମ୍ବାଦିକ ଯେଉଁ ଦିବସଟି ଆମର ପାଳନ କରୁଛେ, ତାହାର ମହତ୍ତ୍ୱ ଓ ମର୍ଯ୍ୟାଦା ମଧ୍ୟ ରହିବ।
ଗଜପତି ଜିଲ୍ଲା ଆରୁଦେଇ ବ୍ଲକର ପ୍ରଣାଳୟ ଗ୍ରାମ। ମୋ ନାଁ ପରିଚୟ ହେଉଛି ସନ୍ତୋଷ କୁମାର ପାଲ। ମୁଁ ଜଣେ ଏକ ଅଟୋ ଚାଳକ। କହିବା କଥା ଯେ ଆଜି ହେଉଛି ଆକ୍ଚୁଆଲି ଯାହାକି ପ୍ରେସ୍ ଡେ, କିନ୍ତୁ ସାମ୍ବାଦିକମାନଙ୍କର ଏକ ଭଲ ଗୁଣ ଯାହା ଅଛି ଆମେ ନିଜେ ଦେଖିପାରୁଛୁ, ଜାଣୁଛୁ, ଅନୁଭବ ମଧ୍ୟ କରୁଛୁ ଯେ ନିଜ ପରିବାରକୁ ସେମାନେ ଭୁଲି ଯାଆନ୍ତି ଏବଂ ସମୟକୁ ଧରି ସେମାନେ ପ୍ରଥମରେ ଯେକୌଣସି କ୍ଷେତ୍ରରେ ମଧ୍ୟ ପହଞ୍ଚିଥାନ୍ତି। ବର୍ତ୍ତମାନର ସାମ୍ବାଦିକମାନେ ଆମେ ଅନୁଭବ କରୁଛୁ ଯେ ପ୍ରଶାସନ ଯେଉଁଥିରେ ପହଞ୍ଚି ନଥାନ୍ତି, ସାମ୍ବାଦିକମାନେ ସେ ସ୍ଥାନରେ ପହଞ୍ଚିଥାନ୍ତି। ଏହି ପରିପ୍ରେକ୍ଷୀରେ ନିଜ ପାଇଁ ଏକ ଭଲ ଗାଡ଼ି ନଥିଲେ ମଧ୍ୟ, ନିଜ ଘରେ ଖାଇବା ପାଇଁ ଗଣ୍ଡେ ମୁଠାଏ ଦାନା ନଥିଲେ ମଧ୍ୟ ଲୋକମାନଙ୍କ ନିମନ୍ତେ ଆଉ ବର୍ତ୍ତମାନ ନ୍ୟୁଜ୍ 8 ଚ୍ୟାନେଲ୍ ଗୋଟେ ବୃହତ କାମ କରୁଛି ଏବଂ ବର୍ତ୍ତମାନ ସମୟ ମଧ୍ୟରେ ସେ ନିଜକୁ ଭୁଲିଯାଇ ଲୋକମାନଙ୍କ ସେବାରେ ଆଜି ପର୍ଯ୍ୟନ୍ତ ମଧ୍ୟ ନିଜ ପାଦରେ ସେ ନିଜେ ଠିଆ ହୋଇଛି। ଧନ୍ୟବାଦ।
ମୋର ନାଁ ଉଦିଆ ନିଆଲ ଆଉ ଗୋଲାମୁଣ୍ଡା ବ୍ଲକ ରିପୋର୍ଟର ଅଛି ମୁଇଁ। ଆଉ ଆଜି ହେଉଛି ପ୍ରେସ୍ ଦିବସ। ଆଉ ଆଜି ଦିନରେ ସମସ୍ତ ରିପୋର୍ଟର ଭାଇମାନଙ୍କୁ ମୁଁ ଅନୁରୋଧ କରିବି ଯେ ସମସ୍ତେ ଆଜିର ଦିବସ ପାଳନ କରିବା ପାଇଁ ଏବଂ କେମିତି କରି ଆମେ ହେଉଛୁ ଭାରତର ଚତୁର୍ଥ ସ୍ତମ୍ଭ। ଆମରି ମିଡ଼ିଆ ଭାଇମାନଙ୍କର ଦ୍ୱାରା, ଏଇ ସାମ୍ବାଦିକମାନଙ୍କର ଦ୍ୱାରା ପ୍ରାୟ ସମସ୍ତେ ଦୁଃଖୀ ଗରିବ ସମସ୍ତେ ମାନେ ସୁଶାସନ ପାଇପାରୁଛନ୍। ଆମର ଦ୍ୱାରା ସମସ୍ତେ ଜାଣିପାରୁଛନ୍ ଭୁଲ କଥା, ରାଇଟ୍ କଥା। ଆଉ ଆଜିର ଦିବସରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଏ ଦିବସ ପାଳନ କରନ୍ତୁ ଏବଂ ସୁନ୍ଦର ଭାବରେ ଆମର ଯେଉଁ କାର୍ଯ୍ୟକ୍ରମ ପରିଚାଳନା କରନ୍ତୁ।
ବହୁତ ଧନ୍ୟବାଦ। ନ୍ୟୁଜ୍ 8 ଓଡ଼ିଆକୁ ସ୍ୱାଗତ। ମୋର ନାଁ ହେଉଛି ରାମକୁମାର ସେନାପତି, କଳାହାଣ୍ଡି ଜିଲ୍ଲା ଶକ୍ତି ଟିଭି ଜିଲ୍ଲା ପ୍ରତିନିଧି। ଆଜି ହେଉଛି ସାମ୍ବାଦିକ ଦିବସ ବା ପ୍ରେସ୍ ଦିବସ। ଏହି ଅବସରରେ କଳାହାଣ୍ଡି ଜିଲ୍ଲା ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ସର୍ବପ୍ରଥମେ ମୁଁ ସ୍ୱାଗତ, ଅଭିନନ୍ଦନ ଜଣାଉଅଛି। ସାମ୍ବାଦିକ ନିଜ ଜୀବନକୁ ଜଳାଞ୍ଜଳି ଦେଇ ଅନେକ ବାତ୍ୟା, ଦୁର୍ବିପାକ ସାମ୍ନା କରି ଗରିବ ଅସହାୟମାନଙ୍କ ଦୁଃଖ ଯନ୍ତ୍ରଣାକୁ ସରକାରଙ୍କ ନିକଟରେ ଜଣାଇଥାନ୍ତି। ଏ ନେଇ ଭାରତ ସରକାର 1952 ମସିହାରେ ସାମ୍ବାଦିକମାନଙ୍କୁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ମାନ୍ୟତା ଦେଇ ନଭେମ୍ବର 16 ତାରିଖକୁ ମନେ ପକାଇବା ପାଇଁ ଆଜିର ଏହି ଦିବସ ପାଳନ କରୁଛୁ।
ମୁଁ ବାଲିପାଟଣା ପ୍ରେସ୍ କ୍ଲବର ସଭାପତି ଦିଲୀପ କୁମାର ଓଝା। ଏହି ସାମ୍ବାଦିକତା କ୍ଷେତ୍ରରେ ଅନେକ ଦିନ ଧରି କାର୍ଯ୍ୟ କରୁଛି। ମୋ ନିଜର ମଧ୍ୟ ଗୋଟିଏ ପତ୍ରିକା ବାହାରୁଥିଲା ସମର୍ଥ ବୋଲି, ଏବଂ ମୁଁ ଏହି କ୍ଷେତ୍ରରେ ଗତ 30 ପ୍ରାୟ 30 ବର୍ଷ ଧରି କାମ କରିବା ଭିତରେ ମୋର ଅଭିଜ୍ଞତା ହେଉଛି, ସାମ୍ବାଦିକମାନଙ୍କ ଭିତରେ ଏକତାର ଅଭାବ ରହିଛି, ଯାହାଫଳରେ ଆମେ ଯେକୌଣସି କ୍ଷେତ୍ରରେ କାମ କଲେ ମଧ୍ୟ, ଯେଉଁ କ୍ଷେତ୍ରରେ ରହିକରି ଆମର ଏଇ କର୍ତ୍ତବ୍ୟ ନିର୍ବହନ କରୁଥିଲେ ମଧ୍ୟ ଆମେ ନିଜକୁ ସୁରକ୍ଷିତ ମନେ କରିପାରୁନାହିଁ। ଆମର ଚତୁଃପାର୍ଶ୍ୱରେ ଥିବା ବ୍ୟବସ୍ଥା ଆମକୁ ଯେମିତି ସନ୍ଦେହଜନକ ଅବସ୍ଥା ଭିତରେ ସବୁବେଳେ ଦେଖୁଛି ଏବଂ ସବୁବେଳେ ଆମଠାରୁ ଅଧିକା ଆଶା କରୁଥିଲେ ମଧ୍ୟ ଆମ ଭିତରେ ସେ ଶକ୍ତି ନାହିଁ ତାଙ୍କୁ ଅଧିକ ବ୍ୟବସ୍ଥାକୁ ସହଯୋଗ କରିବା ପାଇଁ ସହଯୋଗ ଦେଇପାରିବ। ତେଣୁ ଆଜିର ପ୍ରେସ୍ ଦିବସରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଇବା ସହିତ ପ୍ରେସ୍ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଯେତେ ସଂଶ୍ଳିଷ୍ଟ ଅଛନ୍ତି ସମସ୍ତଙ୍କୁ ଅନୁରୋଧ କରିବି, ଆମେ ସମସ୍ତେ ଆସନ୍ତୁ ଏକାଠି ହେବା, ଆଜିର ଦିନର ସଂକଳ୍ପ ନେବା, ଆମେ ନିଜକୁ ସୁରକ୍ଷିତ କରିବା ପାଇଁ ଆମ ଚାରିପାଖରେ ଥିବା ବ୍ୟବସ୍ଥା ଉପରେ ଚାପ ପକାଇବା ଏବଂ ତାଙ୍କଠାରୁ ନିର୍ଦ୍ଦିଷ୍ଟ ଭାବରେ ଆମ ପ୍ରତି ଯେଉଁ ନ୍ୟାୟ ଦରକାର, ଆମେ ଯେଉଁ ବ୍ୟବସ୍ଥା ଭିତରେ ରହିଲେ ଅଧିକ ସକ୍ରିୟ ହୋଇ କାର୍ଯ୍ୟ କରିବା, ସେଥିପାଇଁ ସହଯୋଗ କାମନା କରିବା।
ଧନ୍ୟବାଦ।
ପ୍ରଭାସ୍କର ମହାପାତ୍ର, ସମ୍ପାଦକ, ପ୍ରଦେଶ କଂଗ୍ରେସ କମିଟି, ଓଡ଼ିଶା। ଆଜି ଜାତୀୟ ପ୍ରେସ୍ ଦିବସ। ସବୁ ସାମ୍ବାଦିକ ବନ୍ଧୁ, ସବୁ ଚ୍ୟାନେଲର ମୁଖ୍ୟ, ଯେଉଁମାନେ ପ୍ରକୃତରେ ଗଣତନ୍ତ୍ରକୁ ନେଇ ସରକାରଙ୍କ ଆଖି ଖୋଲୁଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଅଭିନନ୍ଦନ ଆଉ ଶୁଭେଚ୍ଛା ଏବଂ ସାଧୁବାଦ। ବିଶେଷ କରିକି ନ୍ୟୁଜ୍ 8 ଯେଭଳି ଭାବରେ କାର୍ଯ୍ୟ କରୁଛି, ତାକୁ ଆନ୍ତରିକ ଭାବରେ ଆଉ ଥରେ ମୋର ଧନ୍ୟବାଦ ଏବଂ ତାଙ୍କର ଏ ପ୍ରୟାସ ଜାରି ରହୁ। ତେବେ ସମାଜରେ ଯେଉଁ ଅନ୍ୟାୟ ଅତ୍ୟାଚାର ଚାଲିଛି, ତାର ଆଖି ଖୋଲି ସରକାର ଦେଖିପାରିବେ ଏବଂ ନ୍ୟାୟ ଆସିବ।
ମୁଁ ଆଇଆଇସି ବାରିପଦା ଟାଉନ ଥାନା। ମୁଁ ପ୍ରଥମେ ଭାରତରେ ବା ଆମ ବାରିପଦାରେ କାର୍ଯ୍ୟରତ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ସ୍ୱାଗତ କରିବି ଏବଂ ଅନେକ ଅନେକ ହାର୍ଦ୍ଦିକ ଶୁଭେଚ୍ଛା ଜ୍ଞାପନ କରିବି, ଯେଉଁମାନେ କି ଏକ କଠିନ ପରିସ୍ଥିତିରେ ମଧ୍ୟ, ଯେମିତି ଆପଣ ଦେଖନ୍ତୁ, କୋଭିଡ-19 ଫାର୍ଷ୍ଟ ଫେଜ୍, ସେକେଣ୍ଡ ଫେଜ୍ରେ ସାମ୍ବାଦିକ କାର୍ଯ୍ୟ ବହୁତ ମହତ୍ୱପୂର୍ଣ୍ଣ ଥିଲା ଏବଂ ସର୍ବଦା ସାମ୍ବାଦିକମାନଙ୍କ କାର୍ଯ୍ୟ ଗୋଟେ ଚତୁର୍ଥ ସ୍ତମ୍ଭର କାର୍ଯ୍ୟ, ଯୋଉଟାକି ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ମାନେ ଗଣତନ୍ତ୍ରରେ ନିର୍ବାହ କରୁଛନ୍ତି। ମୁଁ ସମସ୍ତଙ୍କୁ ଅଭିନନ୍ଦନ, ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରିବି ଏବଂ ଧନ୍ୟବାଦ ଦେବି। ସେମାନେ ଆହୁରି ଭଲ କାମ କରନ୍ତୁ, ଆଗକୁ ସମାଜର ଯେମିତି ଉତ୍ତରୋତ୍ତର ଉନ୍ନତି ହେବ, ସେ ହିଁ ମୋର ଲକ୍ଷ୍ୟ ହେବ। ଏବଂ ଆସନ୍ତାକାଲି ଯେହେତୁ ନ୍ୟାସନାଲ ପ୍ରେସ୍ ଡେ ଅଛି, ତା ପରିପ୍ରେକ୍ଷୀରେ ମଧ୍ୟ ମୁଁ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା ଜ୍ଞାପନ କରୁଛି। ସେମାନେ ଯେମିତି ଆଗାମୀ ଦିନରେ ଯେମିତି ଆମ ମାନବ ଜାତି ପାଇଁ ଗୋଟେ ବଡ଼ ଭୂମିକା ଗ୍ରହଣ କରି ମାନେ ସମାଜ, ଦେଶ ଏବଂ ରାଷ୍ଟ୍ର ଗଠନ କରିବାରେ ଆମମାନଙ୍କୁ।
ଦିବସରେ ମୁଁ ଏତିକି କହିବାକୁ ଚାହୁଁଛି, ମାନେ ସାମ୍ବାଦିକ ହେଉଛନ୍ତି ସମାଜର ଚତୁର୍ଥ ସ୍ତମ୍ଭ, ଯଦ୍ୱାରା କି କୌଣସି ଜିନିଷ ଲୋକଲୋଚନକୁ ଆଣିବାକୁ ହେଲେ ସାମ୍ବାଦିକମାନଙ୍କର ମୁଖ୍ୟ ଭୂମିକା ରହିଛି। ଏଥିରେ କୌଣସି ତିଳେ ମାତ୍ର ସନ୍ଦେହ ନାହିଁ। ପ୍ରକୃତ ସାମ୍ବାଦିକ ଯାହାକୁ କି ଆଇନ ବଳରେ ଫାଙ୍କି ଦେଇପାରୁଥିଲେ, ଫାଙ୍କି ଯେଉଁ ଜିନିଷ ଫାଙ୍କି ଦେବେ, ତାକୁ ସାମ୍ବାଦିକ ବନ୍ଧୁମାନେ ଏବଂ ସାମ୍ବାଦିକ ସ୍ତରରୁ ଯେଉଁଟାକି ସମ୍ବାଦ କରାଯିବ, ସମ୍ବାଦ ପରିବେଷଣ କରିବ, ସେଇଠି ସେଇମାନେ ପ୍ରକୃତ ତଥ୍ୟ ଆମର ଜାତି ଏବଂ ସମାଜକୁ ଏବଂ ଗଣତନ୍ତ୍ର ସୁରକ୍ଷା ଦେବା ପାଇଁ ଗୋଟେ ଚତୁର୍ଥ ସ୍ତମ୍ଭ ସେମାନେ ହେଇ ଠିଆ ହେଇଛନ୍ତି, ଯଦ୍ୱାରା କି ପ୍ରକୃତ ଜିନିଷ ସମାଜ ସ୍ତରରେ ଆସି ଉପସ୍ଥାପନ ହୋଇପାରୁଛି। ଏହି ପରିପ୍ରେକ୍ଷୀରେ ସାମ୍ବାଦିକ ବନ୍ଧୁମାନେ ଯେଉଁ ପ୍ରକାର କଷ୍ଟ ସ୍ୱୀକାର କରିକିନା ଏବେ ଦେଖନ୍ତୁ, ବନ୍ୟା ହେଉ, ବାତ୍ୟା ହେଉ କି କୌଣସି ଜିନିଷ ଲୁଚି ଯାଉଛି, ଦୁର୍ଘଟଣା ହେଉ, କୌଣସି କେଉଁଠି ଯଦି ମର୍ଡ଼ର ହେଇଗଲା, କେଉଁଠି ଚୋରି ହେଇଗଲା, କୌଣସି ଜିନିଷ ଯଦି ସରକାରୀ ଯୋଜନା ସମାନ ରୂପାୟନ ହୋଇପାରୁନାହିଁ, ତାକୁ ପ୍ରକୃତ ସ୍ତରକୁ ଲୋକଲୋଚନକୁ ଆଣିବାକୁ ହେଲେ ସାମ୍ବାଦିକମାନଙ୍କର ଯେଉଁ କର୍ମଠ ଜୀବନ, ସେମାନଙ୍କର ଯେଉଁ କର୍ମ କରୁଛନ୍ତି ଏବଂ ସେମାନେ ଯେଉଁ ପ୍ରକାର ଜିନିଷ ଲୋକଲୋଚନ ଆଣୁଛନ୍ତି, ତାହା କୌଣସି ଜିନିଷ ମାନେ ଲୁଚି ରହୁନାହିଁ। ତାକୁ ସାଧୁବାଦ ଦେବାର କି ସାବାସ ଦେବାର ବହୁତ ରହିଛି। ସମ୍ବାଦ ସମାଜରେ ସେମାନଙ୍କର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ, ଯଦ୍ୱାରା କି ଆମେ ଜାଣିପାରୁଛୁ, ପ୍ରକୃତ ତଥ୍ୟ ଆମେ ଜାଣିପାରୁଛୁ, ଯଦ୍ୱାରା କି ସରକାର ଗଣତନ୍ତ୍ରକୁ ରକ୍ଷା କରିବାରେ ସେମାନେ ଏକ ଚତୁର୍ଥ ସ୍ତମ୍ଭ ଏବଂ ତାଙ୍କର ଯେଉଁ ଜିନିଷ ସେମାନେ କରୁଛନ୍ତି, ସେମାନଙ୍କର ଚେଷ୍ଟା ପ୍ରଚେଷ୍ଟା ଏବଂ ପ୍ରକୃତ ତଥ୍ୟ ଯେଉଁ ବାହାର କରୁଛନ୍ତି, ସେମାନେ ସାଧୁବାଦ ଦେବାର ଯୋଗ୍ୟ। ଆଜି ମୁଁ ପ୍ରେସ୍ ଦିବସରେ ସେମାନଙ୍କର ଶୁଭ କାମନା କରୁଛି ଏବଂ ଆଗାମୀ ଦିନରେ କିପରି ଗୋଟେ ସ୍ୱଚ୍ଛ ଶାସନ ଯେଉଁ ପରିଚାଳିତ ହେବ, ସରକାର ଚାଲିବ, ସେଥିପାଇଁ ସାମ୍ବାଦିକ ବନ୍ଧୁମାନଙ୍କର ଯେଉଁ କର୍ତ୍ତବ୍ୟ ଚେଷ୍ଟା ଅହରହ ଜାରି ରହୁ ଏବଂ ତାଙ୍କର କର୍ତ୍ତବ୍ୟ ବଳରେ ହିଁ ସମାଜକୁ ସୁଧାର ଆଣିପାରିବାରେ ଆମେ ସକ୍ଷମ ହୋଇପାରିବୁ। ଏହା ହିଁ ଆମର କାମନା।
ଜାତୀୟ ପ୍ରେସ୍ ଡେ ତରଫରୁ ମୁଁ ସମସ୍ତଙ୍କୁ, ସାମ୍ବାଦିକ ଭାଇମାନଙ୍କୁ ମୋର ହାର୍ଦ୍ଦିକ ଶୁଭକାମନା। ଆକ୍ଚୁଆଲି ସାମ୍ବାଦିକ ହେଉଛନ୍ତି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ଯାହା ହଉ, ସେ ତାଙ୍କ ଏଇ ଚତୁର୍ଥ ସ୍ତମ୍ଭ ନାମରେ ବା ସାମ୍ବାଦିକତ୍ୱ ଦାୟିତ୍ୱରେ ସେ ଅନେକ ଗୁଡ଼ିଏ ଉଦାହରଣ ଆମ ପାଖରେ ରଖିଛନ୍ତି, ଯାହାକି ଆମକୁ ବହୁତ ଖୁସି ଲାଗେ ଏବଂ ତାଙ୍କୁ ଉତ୍ସାହିତ ଆମେ ସମସ୍ତେ କରିବା ନିହାତି ଆବଶ୍ୟକ ଅଛି। ଆଜିର ଦିନରେ ମୁଁ କହିବା ପାଇଁ ଚାହିଁବି, ଆକ୍ଚୁଆଲି ସାମ୍ବାଦିକମାନଙ୍କର ପ୍ରତ୍ୟେକ କ୍ଷଣରେ ବିପଦ ଅଛି, କିନ୍ତୁ ସେମାନେ ବିପଦକୁ ଖାତିର ନକରି ମଧ୍ୟ ଆମକୁ ପାଣିପାଗର ସୂଚନା ଦେବା କିମ୍ବା ଆମର ରାସ୍ତା ବ୍ୟବସ୍ଥା କିମ୍ବା ପାନୀୟ ଜଳର ସୁବିଧା, ବିଦ୍ୟୁତକରଣ ବ୍ୟବସ୍ଥା ଉପରେ ଯେଉଁ ଯେଉଁ ଗାଁରେ ସମ୍ପୂର୍ଣ୍ଣ ଭାବରେ ହେଇନି ତା'ର ଉପସ୍ଥାପନା ରଖିବା ଏବଂ ଯଦି ସରକାରୀ କଳର କିଛି ବେକାର କାମରେ ଲିପ୍ତ ରହୁଛନ୍ତି ତା'ର ପର୍ଦ୍ଦାଫାଶ କରିବା, ସବୁ କ୍ଷେତ୍ରରେ ସାମ୍ବାଦିକମାନେ ଠିକ୍ ଭାବରେ ନିଜ ଦାୟିତ୍ୱ ନିଭାଉଛନ୍ତି ଏବଂ ଆମ ପାଖରେ ସମ୍ବାଦ ପରିବେଷଣ କରୁଛନ୍ତି। ତେଣୁ ଏହି ସାମ୍ବାଦିକ ଦିନରେ ମୁଁ ତାଙ୍କୁ ହାର୍ଦ୍ଦିକ ଶୁଭକାମନା ଦେଉଛି ଏବଂ ଆଗକୁ ତାଙ୍କର ଉନ୍ନତର ହୁଅନ୍ତୁ ଏବଂ ସେମାନେ ଆଗକୁ ବହୁତ ସାରା ଠିକ୍ ଭାବରେ ଦାୟିତ୍ୱ ନିଭାନ୍ତୁ ଏବଂ ଅନ୍ୟାୟ ବିରୋଧରେ ହିଁ ସବୁବେଳେ ସ୍ୱର ଉତ୍ତୋଳନ କରନ୍ତୁ। ଏହା ମୁଁ ତାଙ୍କ ନିକଟରେ ପ୍ରାର୍ଥନା କରୁଛି ଈଶ୍ୱରଙ୍କ ଠାରେ, ସେମାନେ ଆଗକୁ ଯାଆନ୍ତୁ।
ଆସନ୍ତାକାଲି ହେଉଛି ଆମର ଜାତୀୟ ପ୍ରେସ୍ ଦିବସ। ଏହି ଉପଲକ୍ଷେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ତେବେ ଆମର ନ୍ୟାସନାଲ୍ ପ୍ରେସ୍ କାଉନସିଲ୍ ଯେଉଁ ରହିଥିଲା ଭାରତ ବର୍ଷରେ, ସିଏ ଡିସାଇଡ଼୍ କରିଥିଲା ଯେ ନଭେମ୍ବର 16 ତାରିଖକୁ ଜାତୀୟ ପ୍ରେସ୍ ଦିବସ ରୂପେ ପାଳନ କରିବା ପାଇଁ। ତା'ର ଆଭିମୁଖ୍ୟ ଥିଲା ଯେ କେମିତି ପ୍ରେସ୍ ମାନେ ସବୁ ଫ୍ରି ଆଉ ଅନବାୟସ୍ଡ ହେଇକି ତାଙ୍କର ଖବର ପରିବେଷଣ କରିପାରିବେ। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଆମେ ଯଦି ଦେଖିବା, ତେବେ ଅନେକ ପ୍ରେସ୍ ସିଏ ଫ୍ରି ଆଣ୍ଡ ଅନବାୟସ୍ଡ ନାହାନ୍ତି, ବହୁତ ବାୟସ୍ଡ ହେଇକି ନ୍ୟୁଜ୍ କରୁଛନ୍ତି ବା ନ୍ୟୁଜ୍କୁ ଖବରକୁ ପରିବେଷଣ କରୁଛନ୍ତି। ଆଉ ବର୍ତ୍ତମାନ ଯୁଗରେ ଯେଉଁ ପଳେଇ ଆସିଲା ଆମର ସବୁ ସୋସିଆଲ ମିଡ଼ିଆ, ସେ ମଧ୍ୟ ଖବରକୁ ବହୁତ ଭାବରେ ବାୟସ୍ଡ କରୁଛି। ତେବେ ଯେଉଁ ମୁଖ୍ୟ ଆଭିମୁଖ୍ୟ ଯେଉଁ ଥିଲା ଆମର ପ୍ରେସ୍ କାଉନସିଲ୍ର ପ୍ରେସ୍ ଡେ ସେଲିବ୍ରେସନ୍ କରିବାର, ସେ ତା'ର ଆଭିମୁଖ୍ୟରୁ ବହୁତ ଦିନକୁ ଦିନ ଦୂରେଇ ଯିବାରେ ଲାଗିଛି ବୋଲିକି ମନେ ହେଉଛି। ଏହାପରେ ଆସନ୍ତା ପରଦିନ ବା ନଭେମ୍ବର 17 ତାରିଖରେ ଆମର ପଡ଼ିବ ନ୍ୟାସନାଲ୍ ଜର୍ଣ୍ଣାଲିଜିମ୍ ଡେ, ତା'ର ଗୋଟେ ଦିନ ପରେ। ତା'ର ମଧ୍ୟ ଆଭିମୁଖ୍ୟ ସେଇ ପ୍ରକାର ଥିଲା ଯେ କେମିତି ଆମେ ଫ୍ରିଡ଼ମ୍ ଅଫ୍ ସ୍ପିଚ୍ ବା କହିବାର ଯେଉଁ ଅଧିକାର ରହିଛି, ତାକୁ ତା'ର ସ୍ୱାଧୀନତା, ବାକ୍ ସ୍ୱାଧୀନତା ଆମେ କେମିତି ରଖିପାରିବା, ତାରି ଉପରେ ତାର ବି ରହିଥିଲା। କିନ୍ତୁ ବାକ୍ ସ୍ୱାଧୀନତା ବର୍ତ୍ତମାନ ଯେଉଁ ସମୟରେ ଆମେ ତାକୁ ବି ଏଠି ପାଳନ କରାଯାଇପାରୁନି। ତେଣୁ ଯାହାଫଳରେ ଆମର ପ୍ରେସ୍ ଦିନକୁ ଦିନ ଲୋକାଭିମୁଖୀ ହେବା ଅପେକ୍ଷା କର୍ପୋରେଟ୍ ଦ୍ୱାରା ବାୟସ୍ଡ ହେଉଛି ଏବଂ ରାଜନେତାମାନଙ୍କ ଦ୍ୱାରା ମଧ୍ୟ ସେ ଅନେକ ସମୟରେ ବାୟସ୍ଡ ହେଇକିନି ତା'ର କାମ କରୁଛି। ତେଣୁ ପ୍ରେସ୍ ସାଧାରଣତଃ ତା'ର ଆଭିମୁଖ୍ୟ ହେଉଛି ଯେ ସେ ସବୁଠୁ ଯେଉଁ ଭଏସଲେସ୍ର କେମିତି ଗୋଟେ ଭଏସ୍ ହେଇପାରିବ, କିନ୍ତୁ ସେଇ ପ୍ରକାରର କାମ ବର୍ତ୍ତମାନ ବହୁଳ ଭାବରେ ସେମିତି ଦେଖିବାକୁ ମିଳୁନି। ଅଳ୍ପ କିଛି ରହିଛନ୍ତି ଅନବାୟସ୍ଡ ହେଇକିନି, କିଛି ଜର୍ଣ୍ଣାଲିଷ୍ଟ ରହିଛନ୍ତି, କିଛି ପ୍ରେସ୍ ବି ରହିଛନ୍ତି ଯେଉଁମାନେ ଅନବାୟସ୍ଡ ହେଇକିନି କାମ କିଛି କରୁଛନ୍ତି। ଏମିତି କରୁନାହାନ୍ତି ବୋଲିକି ନାହିଁ, କିନ୍ତୁ ବହୁଳ ମାତ୍ରାରେ ସେଇଟା ହେଇପାରୁନି।
ବସନ୍ତ କୁମାର ଦାସ, ଚାରିଛକ ପ୍ରେସ୍ କ୍ଲବର ସମ୍ପାଦକ। ପ୍ରତିବର୍ଷ ପରି ଚଳିତ ବର୍ଷ 16 ତାରିଖକୁ ଜାତୀୟ ପ୍ରେସ୍ ଦିବସ ଭାବେ ପାଳନ କରାଯାଉଛି। ଗଣମାଧ୍ୟମର ପ୍ରତିନିଧିମାନେ ହେଉଛନ୍ତି ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ। ମାତ୍ର ବିଭିନ୍ନ ସମୟରେ ସତ୍ୟ, ନିଷ୍ଠା, ନିରପେକ୍ଷ ସତ୍ୟ ସମ୍ବାଦ ପରିବେଷଣ କରାଇବା ଦ୍ୱାରା ବିଭିନ୍ନ ସମୟରେ ଆକ୍ରୋଶର ଶିକାର ହେଉଛନ୍ତି। ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ସୁରକ୍ଷା, ସ୍ୱାସ୍ଥ୍ୟ ବୀମା ଓ ପେନ୍ସନ୍ ଯୋଗାଇ ଦେବା ଲାଗି ନ୍ୟୁଜ୍ 8 ମାଧ୍ୟମରେ ତାହା ଆମେ ଜଣାଉଛୁ। ନ୍ୟୁଜ୍ 8 ଅତି ଲୋକପ୍ରିୟତା ହାସଲ କରିଥିଲା ବେଳେ ଏ ଅଞ୍ଚଳ ତାଙ୍କର ଫୋକସ୍ ଅତିରିକ୍ତ ବୃଦ୍ଧି ପାଇବାରେ ଲାଗିଛି।
ପ୍ରଫୁଲ୍ଲ କୁମାର କର, ସଭାପତି, ଚାରିଛକ ପ୍ରେସ୍ କ୍ଲବ, ନିମାପଡ଼ା, ପୁରୀ। ନଭେମ୍ବର 16 ତାରିଖକୁ ଜାତୀୟ ପ୍ରେସ୍ ଦିବସ ଭାବେ ପାଳନ କରାଯାଉଅଛି। ସାମ୍ବାଦିକମାନେ ହେଉଛନ୍ତି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ବର୍ତ୍ତମାନ ପରିସ୍ଥିତିରେ ଗଣତନ୍ତ୍ରର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଅନେକ ସମୟରେ ଗଣମାଧ୍ୟମର ପ୍ରତିନିଧିମାନେ ଖବର ସଂଗ୍ରହ କରୁଥିବା ବେଳେ ଆକ୍ରମଣର ଶିକାର ହେଉଛନ୍ତି। ସରକାର ସାମ୍ବାଦିକମାନଙ୍କର ସୁରକ୍ଷା ଓ ପ୍ରତ୍ୟେକ ସାମ୍ବାଦିକକୁ ମାନଙ୍କୁ ବୀମା ଯୋଗାଇ ଦେବାକୁ ମୁଁ ନ୍ୟୁଜ୍ 8 ଚ୍ୟାନେଲ ମାଧ୍ୟମରେ ଜଣାଉଅଛି। କରୋନା ମହାମାରୀ ସମୟରେ ସାମ୍ବାଦିକମାନେ ନିଜ ଜୀବନକୁ ବାଜି ଲଗାଇ ବିଭିନ୍ନ ସ୍ଥାନରୁ ଖବର ସଂଗ୍ରହ କରି ସରକାର ଏବଂ ଜନସାଧାରଣଙ୍କ ଦୃଷ୍ଟି ଆକର୍ଷଣ କରୁଛନ୍ତି। ନ୍ୟୁଜ୍ 8 ଓଡ଼ିଆ 4.5 କୋଟି ଓଡ଼ିଶାବାସୀଙ୍କ ସ୍ୱର ହୋଇ ପ୍ରତ୍ୟେକ ଅଞ୍ଚଳରେ ପହଞ୍ଚୁ ବୋଲି ମୁଁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଅଛି।
ପାତ୍ର, ମୁଁ ସକାଳର ଏଠି ବ୍ରହ୍ମପୁର ସଂସ୍କରଣ ମୁଖ୍ୟ ଅଛି।
ବର୍ତ୍ତମାନ ସ୍ଥିତିରେ ସାମ୍ବାଦିକଙ୍କ ଭୂମିକା କ'ଣ, ଆଉ ତାପରେ ଆପଣ ମତ କ'ଣ କହିବେ?
ବର୍ତ୍ତମାନ ସ୍ଥିତିରେ ସାମ୍ବାଦିକମାନଙ୍କ ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଏବେ ଆପଣ ଦେଖିବେ ଯେ ଯେକୌଣସି ଲୋକ ବର୍ତ୍ତମାନ ସାମ୍ବାଦିକମାନଙ୍କର ରିପୋର୍ଟ ଉପରେ ନିର୍ଭର କରିବା ଆରମ୍ଭ କରିଛନ୍ତି। ପ୍ରତି ମୁହୂର୍ତ୍ତରେ ଯେଉଁ ଘଟଣା ଘଟୁଛି, ମିନିଟ୍ ଟୁ ମିନିଟ୍ ଘଟଣାବଳୀ ବର୍ତ୍ତମାନ ଖବର ପ୍ରସାରଣର ବ୍ୟବସ୍ଥା ହେଇଯାଇଛି। ଏବେ ଆଧୁନିକ ଯୁଗରେ ଏ ଯେଉଁ ସୋସିଆଲ ମିଡ଼ିଆ ହେଉ ବା ଆପଣଙ୍କର ଇଲେକ୍ଟ୍ରୋନିକ୍ ମିଡ଼ିଆ ହେଉ ବା ଆପଣଙ୍କର ୱେବ୍ ପେଜ୍ ହେଉ ବା ଇନଷ୍ଟାଗ୍ରାମ ହେଉ, ଟ୍ୱିଟର୍ ହେଉ କି ଫେସବୁକ୍ ହେଉ, ଏଥିରେ ପ୍ରତି ମୁହୂର୍ତ୍ତର ଖବର ବର୍ତ୍ତମାନ ପ୍ରସାରିତ ହେଉଛି। ତେଣୁ ଏବେ ସାମ୍ବାଦିକ ବୋଲି ଆମେ କହିବା କାହାକୁ? ବର୍ତ୍ତମାନ ଆଗ ଯେଉଁ ଥିଲେ ଯେ କିଛି ବର୍ଗର ସାମ୍ବାଦିକ ଥିଲେ, ସେମାନେ ଯାହା ଲେଖୁଥିଲେ ତାହା ହିଁ ଲୋକ ସତ ବୋଲି ଧରି ନେଉଥିଲେ। ଏବେ ସେ ପରମ୍ପରା ଆଉ ନାହିଁ। ବର୍ତ୍ତମାନ ସିଟିଜେନ୍ ଜର୍ଣ୍ଣାଲିଜମ୍ ଉପରେ ଗୁରୁତ୍ୱ ଦିଆହେଉଛି। ମାନେ ଏନିବଡ଼ି, ଯେକୌଣସି ଗୋଟେ ସାଧାରଣ ଲୋକ ବି ତାଙ୍କ ଅଞ୍ଚଳର ସମସ୍ୟା ସମ୍ପର୍କରେ ସେ ଯଦି ଚାହିଁବେ, ତାହେଲେ ସିଏ ସାମାଜିକ ଗଣମାଧ୍ୟମରେ ଏଟାକୁ।
ଆଗାମୀ ଯୁବ ସାମ୍ବାଦିକମାନେ ବାହାରିଲେଣି, ତା ଉପରେ ଆପଣ କ'ଣ ମତ ରଖିବେ?
ଯୁବ ସାମ୍ବାଦିକମାନଙ୍କ ଉପରେ ଆକ୍ଚୁଆଲି ଦେଶର ଭବିଷ୍ୟତ ନିର୍ଭର କରୁଛି। ଏତେ ବର୍ତ୍ତମାନ ମିସ୍ଇନଫର୍ମେସନ୍ ହେଉଛି, ପ୍ରତ୍ୟେକ ଘଟଣାର ତିନି ଚାରିଟା ପ୍ରକାରର ନ୍ୟୁଜ୍ ପରିବେଷଣ ହେଉଛି, ଲୋକ ବିଶ୍ୱାସ କରିବେ କାହାକୁ? ଏବେ ଆପଣ ଖବରକାଗଜ ଚ୍ୟାନେଲ୍ ଯାକ ଯଦି ଖୋଲିବେ, ଗୋଟିଏ ଖବରକାଗଜ ଚ୍ୟାନେଲ୍, ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ଯଦି ଗୋଟେ ନ୍ୟୁଜ୍ ଗୋଟେ ପ୍ରକାର ଦେଉଛି, ତାର ସିଧା ଓଲଟାଟି ଅନ୍ୟ ଚ୍ୟାନେଲ୍ ଦେଉଛି। ତେଣୁ ଏବେ ଯେଉଁ ପ୍ରତିଯୋଗିତା ଚାଲିଛି ଚ୍ୟାନେଲ୍ ଚ୍ୟାନେଲ୍ ଭିତରେ, ଏଥିରେ ପେଶି ହେଇଯାଉଛନ୍ତି ଜନସାଧାରଣ। ତେଣୁ ଯୁବ ସାମ୍ବାଦିକମାନେ ବର୍ତ୍ତମାନ ଏହା କରିବା କଥା ଯେ ସତ୍ୟ ଉପରେ ଆଧାରିତ, ଯେଉଁଟା ରାଷ୍ଟ୍ର ଗଠନରେ ଭୂମିକା ଗ୍ରହଣ କରିବ, ସେମିତିକା ସମ୍ବାଦ ପରିବେଷଣ କରିବା କଥା। ଏବେ ଆପଣ ଦେଖିବେ, କରୋନା ଗଲା, କରୋନାରେ ଯେତେ ଲୋକ କରୋନାରେ ମରିନାହାନ୍ତି, ଆମେ ଯେଉଁ ଖବର ସବୁ ଦେଖେଇଲୁ, ହଜାର ହଜାର ଲକ୍ଷ ଲକ୍ଷ ଲୋକ ମରିଯାଉଛନ୍ତି, ସେଥିରେ ଗୁଡ଼ାଏ ଲୋକ ହାର୍ଟ ଫେଲ୍ କରିଗଲେ। ତେଣୁ ଖବରର ପ୍ରସାରଣଟା ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଆକୁ ଲାଇଟଲି ଗ୍ରହଣ କରିବା କଥା ନୁହଁ। ଯୁବ ସାମ୍ବାଦିକ ଯଦି ସୋସାଇଟିକି ଗୋଟେ ଭଲ ପୋଜିସନକୁ ନେବାକୁ ଚାହୁଁଛନ୍ତି, ତାହେଲେ ସତ୍ୟ ଉପରେ ପର୍ଯ୍ୟବସିତ ଖବର ପ୍ରସାରଣ କରିବା ଆବଶ୍ୟକ। ତାହେଲେ ହିଁ ଲୋକ ଆପଣମାନଙ୍କୁ ବିଶ୍ୱାସ କରିବେ, ଆପଣମାନଙ୍କ ଖବର ଲୋକମାନଙ୍କ ଉପରେ ପ୍ରଭାବ ପକାଇବ, ସମାଜ ଉପରେ ପ୍ରଭାବ ପକାଇବ।
ଆଜି ଜାତୀୟ ପ୍ରେସ୍ ଦିବସ, ଆପଣ ତା ଉପରେ କ'ଣ କହିବେ?
ଜାତୀୟ ପ୍ରେସ୍ ଦିବସରେ ଆମେ ସମସ୍ତେ ଗୋଟେ ମୋ ହିସାବରେ ଆମେ ସମସ୍ତେ ଗୋଟେ ଦୃଢ଼ ସଂକଳ୍ପ ନେବା ଆବଶ୍ୟକ ଯେ ସାମ୍ବାଦିକମାନେ ନିଜର ସ୍ୱାର୍ଥ ଛାଡ଼ି ଦେଶ, ଜାତି, ସମାଜର ସ୍ୱାର୍ଥ ପାଇଁ ଯଦି ଲଢ଼େଇ କରିବେ, ଏଇଟା ହେଉଛି ଗୋଟେ ୱାର୍। ସାମ୍ବାଦିକ ଗୋଟେ ବୃତ୍ତି ପେସା ହିସାବରେ ମୁଁ ଗ୍ରହଣ କରେନି। ମୁଁ ସବୁବେଳେ ଦେଖେ ଯେ ଯେମିତି ସୈନିକମାନେ ଯାଇକରି ସୀମାନ୍ତରେ ଲଢ଼େଇ କରୁଛନ୍ତି, ସେମିତି ସାମ୍ବାଦିକଟିଏ ଟଙ୍କା ନାହିଁ, ପଇସା ନାହିଁ, ବହୁତ କମ୍ ଖର୍ଚ୍ଚରେ ବି ସେମାନେ ନିଜର ଲଢ଼େଇ ଜାରି ରଖିଛନ୍ତି। ଆଉ ଏ ଲଢ଼େଇ ଆମେ ଯେମିତି ସୋସାଇଟିର ଉନ୍ନତି ପାଇଁ କରିବା, ଡେଭଲପମେଣ୍ଟାଲ ଷ୍ଟୋରିଜ୍ କରିବା, ଉନ୍ନୟନମୂଳକ ସମ୍ବାଦ ପରିବେଷଣ ହେଉଛି ଆଜିର ଆହ୍ୱାନ। ଆଜିର ଆନ୍ତର୍ଜାତୀୟ ପ୍ରେସ୍ ଦିବସରେ ତାହାକୁ ଉତ୍ତରଦାୟୀ ନିଜେ ହିଁ ରହିବା ଦରକାର। ସାମ୍ବାଦିକମାନଙ୍କୁ ପଚାରିବାର କାହାର ଅଧିକାର ନାହିଁ। ତେଣୁ ସାମ୍ବାଦିକମାନେ ନିଜେ ନିଜେ ନିଜକୁ ସେଲ୍ଫ ଅଡ଼ିଟ୍ କରିକିରି ସମ୍ବାଦ ପରିବେଷଣ କରିବା ଆବଶ୍ୟକ।
ଧନ୍ୟବାଦ।
ଏବେ ତ ସାମ୍ବାଦିକତାକୁ ପେସା କରିଦିଆଯାଇଛି, କିନ୍ତୁ ଏଇଟା ଆକ୍ଚୁଆଲି ନିଶା। ଯେହେତୁ ସାମ୍ବାଦିକଟେ ଖବର ସଂଗ୍ରହ କଲାବେଳେ ତା'ର ବହୁତ ପଇସା ଖର୍ଚ୍ଚ ହେଉଛି, ବହୁତ ସମୟ ବର୍ବାଦ ହେଉଛି, ତା ଘର ପରିବାର ବି ଚଳିବାର ଅଛି, ତେଣୁ ଏଟାକୁ ଗୋଟେ ପେସା କରିଦିଆଯାଇଛି। ଆଉ ସାମ୍ବାଦିକ ପେସା ହେଲେ ବି ଇଏ ଗୋଟେ ନିଶାର ପେସା। ତେଣୁ ସାମ୍ବାଦିକମାନେ ନିଜକୁ ସୋସାଇଟିର ଗୋଟେ ବହୁତ ଉଚ୍ଚ ବର୍ଗର ଲୋକ ବୋଲି ଭାବିବା ଦରକାର। ଜ୍ଞାନୀ ଗୁଣୀ ଲୋକମାନଙ୍କ ଭଳିଆ ସେମାନଙ୍କର ଆଚରଣ ବ୍ୟବହାର ରହିବା ଦରକାର। ଆଉ ଯେହେତୁ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଆପଣମାନଙ୍କ ଉପରେ ବିଶ୍ୱାସ ରଖୁଛନ୍ତି, ତେଣୁ ଆପଣ ନିଜେ ସେ ଉପରେ ଗୁରୁତ୍ୱ ଦେଇକରି।
ଦେଖନ୍ତୁ, ବର୍ତ୍ତମାନ ସାମ୍ବାଦିକ ଭୂମିକା ସମାଜରେ ଆଜି ଗୁରୁତ୍ୱପୂର୍ଣ୍ଣ ଏଥିପାଇଁ ରହିଛି ଯେ ଚଳନ୍ତି ଯେଉଁ ଚାଲିଥିଲା ଆମର ଛପା ଗଣମାଧ୍ୟମ, ତାପରେ ଆସିଲା ଆମର ବୈଦ୍ୟୁତିକ ଗଣମାଧ୍ୟମ, ବର୍ତ୍ତମାନ ଆସିଛି ସୋସିଆଲ ମିଡ଼ିଆର ଗଣମାଧ୍ୟମ। ସେ ଗଣମାଧ୍ୟମରେ ଲୋକ, ସାଧାରଣ ଲୋକ, ପୁଞ୍ଜିପତିମାନଙ୍କ ଯେଉଁ ପୁଞ୍ଜିପତିମାନେ ଯେଉଁ ରଖିଥିଲେ, କବ୍ଜା କରି ରଖିଥିଲେ ଚତୁର୍ଥ ସ୍ତମ୍ଭକୁ, ବର୍ତ୍ତମାନ ସୋସିଆଲ ମିଡ଼ିଆ ଆସିଲା ପରେ ସାଧାରଣ ଲୋକଟିଏ ଏ ମାଧ୍ୟମରେ, ଆପଣଙ୍କର ଏ ନ୍ୟୁଜ୍ 8 ମାଧ୍ୟମରେ ସେମାନେ ତାଙ୍କର ନିଜର ଅସୁବିଧା, ସରକାରଙ୍କ ପ୍ରଶାସନ ଉପରେ ଯାହା ଯାହା ରହିଛି ତାଙ୍କର ଅସୁବିଧା, ସେମାନେ ଲୋକଲୋଚନକୁ ଆଣିପାରୁଛନ୍ତି ଏବଂ ତା'ର ସମାଧାନ ପାଇଁ ମଧ୍ୟ ପ୍ରଶାସନ ଆଗଭର ହେଉଛି। ତେଣୁକରି ଆଜିର ଯୁଗରେ ବା ଆଜିର ତାରିଖରେ ଆମେ ସାମ୍ବାଦିକମାନଙ୍କର ଯେଭଳି କାର୍ଯ୍ୟକଳାପ ରହିଛି, ତାହା ଆହୁରି ନିଶ୍ଚିତ ଭାବେ ସୁଦୃଢ଼ ହେଉଛି। ଆଉ ସମସ୍ତେ ଯୁବ ସାମ୍ବାଦିକ ଏଥିରେ ଆଗଭର ହେଇ ଆଜି ସାମିଲ ହେଇଛନ୍ତି ଏ ଆମର ସାମ୍ବାଦିକ ବୃତ୍ତିରେ। ତେଣୁକରି ଆଗାମୀ ପିଢ଼ି ଯେଭଳି ଏ ସାମ୍ବାଦିକ ବୃତ୍ତି, ଆମର ଚତୁର୍ଥ ସ୍ତମ୍ଭ, ସେ ସ୍ତମ୍ଭକୁ କିପରି ସୁଦୃଢ଼ କରିବେ, ସେଥିପ୍ରତି ସମସ୍ତେ ସଜାଗ ରହିବେ ଏବଂ ଆଜିର ସେ ହେଉଛି ବଡ଼ ଆହ୍ୱାନ।
ସାମ୍ବାଦିକ ନିଶା ଆଉ ପେସା, ଆପଣ ତା ଉପରେ କ'ଣ ମତ ରଖିବେ?
ଦେଖନ୍ତୁ, ସାମ୍ବାଦିକ ପେସା ଆଉ ନିଶା, ସାମ୍ବାଦିକ ମାନେ ହେଉଛି ଗୋଟେ ଫ୍ୟାସନ୍। ସମସ୍ତେ ନିଶାରେ ପେଶାକୁ ନିଶାରେ ଆସନ୍ତି, ତାପରେ ପେସା କରିବା ପାଇଁ ଚେଷ୍ଟା କରନ୍ତି। କିନ୍ତୁ ସବୁବେଳେ ଯେଉଁ ନିଶା ରହୁଛି, ପରେ ପରେ ସେ ପେଶାରେ ହେବା ପାଇଁ ବହୁତ କଷ୍ଟ କରିବାକୁ ପଡ଼ୁଛି। ଆଜିର ସମାଜରେ ପେସା କରିବାଟା ବଡ଼ କଷ୍ଟସାଧ୍ୟ।
ଆଜିର ପ୍ରେସ୍ ଦିବସରେ ଆପଣ ଜନସାଧାରଣଙ୍କୁ ଆପଣଙ୍କ ତରଫରୁ କ'ଣ ମତ ରଖିବେ?
ଆମର ଗୋଟିଏ ମତ ରହିବ ଜନସାଧାରଣଙ୍କୁ, ଯାହା ସମସ୍ୟା ରହିଛି ସେ ସମସ୍ୟା ଆମକୁ ଜଣାନ୍ତୁ। ଆମେ ଆମର ମିଡ଼ିଆ ଆଗରେ, ଆମ ଇଏ ଆଗରେ, ଛପାଖାନା, ବୈଦ୍ୟୁତିକ ଗଣମାଧ୍ୟମ, ସେ ମାଧ୍ୟମରେ ଆମେ ସେଇଟା ଉପସ୍ଥାପିତ କରୁ ଏବଂ ସେ ତା ସମାଧାନ କେତେ ଶୀଘ୍ର ହେଇପାରିବ ତା ଉପରେ ଆମେ ଦୃଷ୍ଟି ଦେବୁ।
ଧନ୍ୟବାଦ।
ମୁଁ ହେଉଛି ସୁଦୀପ କୁମାର ସାହୁ, ବରିଷ୍ଠ ସାମ୍ବାଦିକ। ଆଜ୍ଞା ଦେଖନ୍ତୁ, ଯେଉଁ ଆମର ଜାତୀୟ ପ୍ରେସ୍ ଦିବସ ପାଳନ କରାଯାଉଛି, ସେଥିପାଇଁ ମୁଁ ନ୍ୟୁଜ୍ 8ର ସମସ୍ତ ଦର୍ଶକମାନଙ୍କୁ ମୋର ଶୁଭକାମନା ଜଣାଉଛି। ଆପଣମାନେ ଦେଖିଥିବେ, ସାମ୍ବାଦିକ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି। ଆଜିକାଲି ଯୁଗରେ ବିଶେଷ କରି ପୋର୍ଟାଲ ଓ ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ଗୁରୁତ୍ୱ ବୃଦ୍ଧି ପାଇଛି, କାରଣ ଅତି ଶୀଘ୍ର ସମସ୍ତେ ଖବର ପାଇପାରୁଛନ୍ତି। ଆଉ ଜାତୀୟ ପ୍ରେସ୍ ଦିବସରେ ମୁଁ ଏତିକି କହିବାକୁ ଚାହୁଁଛି, ସାମ୍ବାଦିକମାନଙ୍କ ଉପରେ ବିଭିନ୍ନ କ୍ଷେତ୍ରରେ ଆକ୍ରମଣ ହେଉଛି। ତେଣୁ ସରକାର ଏହି ସାମ୍ବାଦିକମାନଙ୍କ ପାଇଁ ଏବଂ ଆମ ପାଇଁ ସ୍ୱତନ୍ତ୍ର ଆଇନ ଲାଗୁ କରିବା ଉଚିତ ଏବଂ ସାମ୍ବାଦିକମାନଙ୍କୁ ସଠିକ୍ ଦରମା ମଧ୍ୟ, ପେନ୍ସନ୍, EPF ମଧ୍ୟ ଲାଗୁ କରିବା ପାଇଁ ମୁଁ ଦାବି କରୁଛି। ଆଉ ପୁଣି ଥରେ ମୁଁ ଜାତୀୟ ପ୍ରେସ୍ ଦିବସ ଅବସରରେ ସଭିଙ୍କୁ ମୋର ନମସ୍କାର ଏବଂ ଶୁଭକାମନା ଜଣାଉଛି।
ହଁ, ମୁଁ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭିର ଦକ୍ଷିଣ ଓଡ଼ିଶା ମୁଖ୍ୟ ଅଛି ମୁଁ। ନିଶ୍ଚିତ ରୂପେ ସର୍ବପ୍ରଥମେ ମୁଁ ଜାତୀୟ ପ୍ରେସ୍ ଦିବସ ଅବସରରେ ମିଡ଼ିଆ ହାଉସ୍ର ପ୍ରତି ବ୍ୟକ୍ତିବିଶେଷଙ୍କୁ ମୁଁ ଅଭିନନ୍ଦନ ଜଣାଉଛି, ଏହା ସହିତ ପ୍ରଣାମ ମଧ୍ୟ କରୁଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ପ୍ରଥମେ ଯିଏ ବି ସାମ୍ବାଦିକତାଟାକୁ ପେସା ରୂପେ ଗ୍ରହଣ କରୁଛନ୍ତି, ସେମାନେ ପ୍ରଥମେ ତାଙ୍କ ପେଶାକୁ ଭଲ ପାଇବା ଦରକାର। ଯଦି ସେ ଭଲ ପାଉଛନ୍ତି, ଯଦି ସେ ବୁଝିପାରୁଛନ୍ତି ତାଙ୍କ ପେଶାକୁ, ତାହେଲେ ନିଶ୍ଚିତ ରୂପେ ସବୁକିଛି ତାଙ୍କୁ ସହଜ ହେବ ଆଉ କୌଣସି ପ୍ରକାର ପ୍ରତିବନ୍ଧକ ମଧ୍ୟ ସୃଷ୍ଟି ହେବନି ଯେତେବେଳେ କି କିଛି ଗୋଟେ ତାଙ୍କୁ ଅଭିଯୋଗ କରିବାକୁ ମୌକା ଗୋଟେ ମିଳିବ। ତ ଏଥିପାଇଁ ପ୍ରଥମେ ସେମାନେ ନିଜର ପେଶାକୁ ଭଲ ପାଆନ୍ତୁ, ଏହା ସହିତ ନିଷ୍ଠାର ସହିତ କାମ କରନ୍ତୁ ଆଉ ଉତ୍ସର୍ଗୀକୃତ ଭାବେ କାମ କରନ୍ତୁ। ବ୍ୟକ୍ତିଗତ ସ୍ୱାର୍ଥରୁ ଦୂରେଇ ରହିକି ସମସ୍ତଙ୍କର ଯେମିତି ସାମୂହିକ ସ୍ୱାର୍ଥ ସାଧନ ହେଇପାରିବ ସେ ଦିଗରେ ଧ୍ୟାନ ଦିଅନ୍ତୁ।
ଜାତୀୟ ପ୍ରେସ୍ ଦିବସ ଅବସରରେ ସବୁଆଡ଼େ ବର୍ତ୍ତମାନ ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ ସାମ୍ବାଦିକ ଯେଉଁ ଆମର ଜାତୀୟ ପ୍ରେସ୍ ଦିବସ ପାଳିତ ହେଉଛି। କିନ୍ତୁ ଏଇ ଦିବସ ହେଉଛି ସାମ୍ବାଦିକମାନଙ୍କର ସ୍ୱାଧୀନତା, ସ୍ୱାଭିମାନ, ସେମାନଙ୍କର ଅସ୍ମିତାକୁ ନୂଆ କରିକି ଦେଖିବାର ଇଏ ହେଉଛି ଏକ ବାହାନା। ଏବଂ ସାମ୍ବାଦିକମାନେ ପ୍ରକୃତରେ ଯେମିତି ବିଭିନ୍ନ ଚ୍ୟାଲେଞ୍ଜକୁ ସାମ୍ନା କରିକି ସମ୍ବାଦ ପରିବେଷଣ କରନ୍ତି, କିନ୍ତୁ ସେମାନଙ୍କ ପାଇଁ ଯାହା ସାମାଜିକ ଦାୟବଦ୍ଧତା ରହିଛି ସମ୍ବାଦପତ୍ର ପ୍ରକାଶକମାନଙ୍କର ବା ସରକାର ଓ ପ୍ରଶାସନର, ତାହା ସେମାନେ ପାଆନ୍ତି ନାହିଁ। ସାମ୍ବାଦିକମାନେ ଜଣେ ଜଣେ ସାଧାରଣ ଲୋକ, ସେମାନଙ୍କର ଘର ଅଛି, ସଂସାର ଅଛି, ପିଲାଛୁଆ ଅଛନ୍ତି, ଶାରୀରିକ ସମସ୍ୟା ରହିଛି, ଏସବୁ ଦିଗ ପ୍ରତି କେହି ଧ୍ୟାନ ଦିଅନ୍ତି ନାହିଁ। ତେଣୁ ସମ୍ବାଦପତ୍ର ଗୁଡ଼ିକ ନିରପେକ୍ଷ ରହିବା ଯେତିକି ଜରୁରୀ, ସାମ୍ବାଦିକମାନଙ୍କର ସ୍ୱାର୍ଥ ରକ୍ଷା କରାଯିବା ମଧ୍ୟ ସେତିକି ଜରୁରୀ। ଫଳରେ ସେମାନେ ଅଧିକ ସକ୍ରିୟ ଭାବେ ସମ୍ବାଦ ପରିବେଷଣ କରିପାରିବେ। ଏ ଯେଉଁ ମହାନ ବୃତ୍ତିକୁ ସେମାନେ ଆଦରି ନେଇଛନ୍ତି, ସେ ବୃତ୍ତିର ପ୍ରକୃତ ତାତ୍ପର୍ଯ୍ୟ ତାହେଲେ ପ୍ରତିପାଦିତ ହୋଇପାରିବ। ଏଇ ଜାତୀୟ ପ୍ରେସ୍ ଦିବସ ଅବସରରେ ମୁଁ ସବୁ ସାମ୍ବାଦିକ ବନ୍ଧୁମାନଙ୍କୁ ପ୍ରକୃତରେ ଅନ୍ତର ତଳର ଅୟୁତ ଶୁଭେଚ୍ଛା ଏବଂ ସମ୍ମାନ ଜଣାଉଛି। ସେମାନଙ୍କର ନିଷ୍ଠାପର ସମ୍ବାଦ ପରିବେଷଣ ମାଧ୍ୟମରେ ସେମାନେ ଗୋଟେ ନୂଆ ସମାଜର ବାର୍ତ୍ତାବହ ହୋଇପାରିବେ, ନୂଆ ସକାଳର ଆବାହନ ସେମାନେ କରିପାରିବେ। ସେମାନଙ୍କୁ ବହୁତ ବହୁତ ସମ୍ମାନ ଓ ଧନ୍ୟବାଦ।
ମୁଁ ପ୍ରଥମେ ସ୍ୱାଗତ କରୁଛି ଓଡ଼ିଆ ଇଟି ନ୍ୟୁଜ୍କୁ, ଯେ ଏଭଳି ଏକ କାର୍ଯ୍ୟକ୍ରମ ବା ଗଣମାଧ୍ୟମ ତ ଗଣମାନଙ୍କର ମାଧ୍ୟମ, ଯିଏ କେବଳ ଜନତାଙ୍କର କଥା କହେ ଏବଂ ଗରିବର ସ୍ୱରକୁ ନେଇ ସରକାର ନିକଟରେ ପହଞ୍ଚାଏ, ଦୁର୍ନୀତିମୁକ୍ତ ରାଷ୍ଟ୍ର ଗଠନ କରିବା ପାଇଁ ଚିନ୍ତନ କରେ। ଇଏ ଏଥିସହିତ ସାହିତ୍ୟ, ସଂସ୍କୃତି, ପରମ୍ପରା ଓ ଲୋକଲୋଚନକୁ ଆଣିବାର ଗଣମାଧ୍ୟମର ଭୂମିକା ବହୁତ। ଆଜି ଗଣମାଧ୍ୟମ ଯଦି ନଥାନ୍ତା, ତାହେଲେ ଏଇ ଗରିବର ସ୍ୱର ପହଞ୍ଚି ପାରନ୍ତା ନାହିଁ। ଏବଂ ଯେଉଁ ଜାଗା ଦଳରେ ନିଷ୍ପେଷିତ ଲୋକମାନେ, ଯେଉଁଠି ସମାଜରେ ତଳବର୍ଗ ଲୋକ ଅଛନ୍ତି, ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ଗଣମାଧ୍ୟମର ପ୍ରକୃତ କାମ ଏବଂ ଦୁର୍ନୀତିଟାକୁ ପର୍ଦ୍ଦାଫାଶ କରିବା, ଯେଉଁମାନେ ଦୁର୍ନୀତିଗ୍ରସ୍ତ ଅଛନ୍ତି ସେମାନଙ୍କୁ ବା ଲୋକଲୋଚନକୁ ଆଣି ସରକାର କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, ଇଏ ହେଉଛି ଗଣମାଧ୍ୟମର କାମ। ତେଣୁ ଆଜି ଯେଉଁ ଜାତୀୟ ପ୍ରେସ୍ ଦିବସ ଅବସରରେ ଗଣମାଧ୍ୟମ ଯେ ସମାଜର ଏକ ଅଙ୍ଗ, ଯେଉଁ ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ ବୋଲି କୁହାଯାଉଛି, ଆଜି ସବୁଠୁ ଗୋଟେ ବଡ଼ ସମସ୍ୟା ଅଛି ଗଣପ୍ରତିନିଧିମାନଙ୍କର ସୁରକ୍ଷା। ଏବଂ ତାର ଯଦି ସୁରକ୍ଷା ନ ଦିଆଯାଏ, ଯଦି ଗଣମାଧ୍ୟମ ପ୍ରତିନିଧିଙ୍କୁ ସୁରକ୍ଷା ନ ଦିଆଯାଏ, ଆଗାମୀ ଦିନରେ ଯେଉଁମାନେ ଦୁର୍ନୀତିଗ୍ରସ୍ତ ଲୋକ ସେମାନେ ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରତି ବୈରୀଭାବ ସୃଷ୍ଟି କରି ବା ଶତ୍ରୁ ସୃଷ୍ଟି କରି ଏକ ବିରାଟ କ୍ଷତିରେ ପହଞ୍ଚିବାକୁ ଚାହୁଁଛି। ତେଣୁ ସରକାରକୁ ପ୍ରଥମେ ତ ସାମ୍ବାଦିକ ଚିହ୍ନଟ ପ୍ରକ୍ରିୟା ଓ ସାମ୍ବାଦିକ ସୁରକ୍ଷା ଏବଂ ସାମ୍ବାଦିକ ସ୍ୱାସ୍ଥ୍ୟ ବୀମାକୁ ସରଳୀକରଣ କରିବା ପାଇଁ ମୁଁ ଆଜିକା ଦିବସରେ ଦାବି କରୁଛି।
ପରିଚୟଟା?
ଶ୍ରୀକାନ୍ତ ତ୍ରିପାଠୀ, ବରିଷ୍ଠ ସାମ୍ବାଦିକ। ମୁଁ ପ୍ରଥମେ ଶୁଭେଚ୍ଛା ଦେଉଛି ନ୍ୟୁଜ୍ 8କୁ ଯେ ତାର ଯେଉଁ ପ୍ରକାର ପ୍ରଚାର ପ୍ରସାର, ନିର୍ଭୀକ ସମ୍ବାଦ ପରିବେଷଣ କରି ଚାଲିଛନ୍ତି, ଏଟା ଆଗାମୀ ଦିନରେ ନିଶ୍ଚୟ ଭଲ ହେବ ଏବଂ ପ୍ରୟାସ ତାଙ୍କର ସଫଳ ହେବ ବୋଲି ମୁଁ ଆଶା କରୁଛି। ଆଉ ଆଜିକାର ପରିସ୍ଥିତିରେ ସମ୍ବାଦ ଆଉ ସାମ୍ବାଦିକତା ଦୁଇଟାର ଭିନ୍ନ ରୂପ ହୋଇଯାଇଛି। ଆଜିକାଲି ସମୟରେ ଯେଉଁ ଏଡ଼ିଟରମାନେ ଆମର ରହିଛନ୍ତି, ସେମାନେ ଆମେ ବି ଦେଖିଛୁ, ଆମର ଦୀର୍ଘ ଦିନର ସାମ୍ବାଦିକତାର ଅଭିଜ୍ଞତା ରହିଛି ଯେ ସେତେବେଳେ କିଛି ସାମ୍ବାଦିକ ସେମାନେ ନିରପେକ୍ଷ ଭାବରେ ବା ବିଚାରବନ୍ତ ଭାବରେ ଏସବୁ କାର୍ଯ୍ୟ କରୁଥିଲେ। ବର୍ତ୍ତମାନ ଆମର ତ ବହୁତ ସରକାରଙ୍କୁ ଆମେ ଏଥିପାଇଁ ଦାୟୀ କରିବା ଯେ ସେ କୌଣସି ପ୍ରକାର ଇନିସିଏଟିଭ୍ ନେଇନାହାନ୍ତି ଯେ ଗୋଟେ ଛାପାଖାନାର କାଗଜ ଛପେଇବା ବା ଗୋଟେ ବୈଦ୍ୟୁତିକ ଗଣମାଧ୍ୟମ ଚାଲିବା ପଛରେ ମାଲିକର ବହୁତ ପଇସା ଖର୍ଚ୍ଚ ହୁଏ। ସରକାର ସମସ୍ତଙ୍କୁ ସବସିଡ଼ି ଦେଇଛି, ମାତ୍ର ଏମାନଙ୍କ ପାଇଁ କିଛି କରିନାହିଁ କି ସାମ୍ବାଦିକମାନଙ୍କ ପାଇଁ ମଧ୍ୟ କିଛି କରିନାହିଁ। ଆଉ ଗୋଟିଏ ସବୁଠାରୁ ବଡ଼ କଥା ହେଉଛି, ଯଦି ସୁରକ୍ଷା ପାଇଁ ବି ସରକାରଙ୍କର କୌଣସି ଚିନ୍ତା ନାହିଁ, ନା କାଗଜର ବା ବୈଦ୍ୟୁତିକ ଗଣମାଧ୍ୟମର ମାଲିକମାନଙ୍କ ପ୍ରତି ଅଛି, ନା ତାଙ୍କ ସାମ୍ବାଦିକମାନଙ୍କର ପ୍ରତି ଅଛି, କାହାରି ପ୍ରତି ନାହିଁ। ଏବଂ ଏଇ ନିର୍ଭୀକତାର ସମ୍ବାଦ ପରିବେଷଣକୁ ନେଇ କିଛି ଆମର ସାମ୍ବାଦିକ ବନ୍ଧୁମାନେ ବିଗତ ଦିନରେ ଆକ୍ରମଣର ଶିକାର ହୋଇ ମୃତ୍ୟୁବରଣ ମଧ୍ୟ କରିଛନ୍ତି। ସେଥିରେ ମଧ୍ୟ ସରକାର କୌଣସି କିଛି କରିପାରିନାହାନ୍ତି ବା କୌଣସି ଅନୁକମ୍ପା ମଧ୍ୟ ଦେଇପାରିନାହାନ୍ତି। ତେଣୁ କଣ୍ଠରୋଧ ଗୋଟେ ସାମ୍ବାଦିକର ଆପେ ଆପେ ଲୋପ ପାଇଯାଉଛି। ଯେତେବେଳେ ସେ ଅସୁରକ୍ଷିତ, ଅନ୍ୟମାନଙ୍କୁ କେତେ ଦୂର ସୁରକ୍ଷା ଦେଇପାରିବ? ଆଉ ସେ ଯଦି ଅନ୍ୟମାନଙ୍କ ସୁରକ୍ଷା ଦେବା ପାଇଁ ନ୍ୟୁଜ୍ ପରିବେଷଣଟିଏ କରିଦେଉଛି ବା ମତାମତଟିଏ ଦେଇଦେଉଛି ବା କଲମରେ ଲେଖିଦେଉଛି, ସେଇଦିନ ବା ତା ପରଦିନ ତା ଉପରେ ଆକ୍ରମଣ ଆରମ୍ଭ ହୋଇଯାଉଛି। ଏଥିରେ ସରକାର ଜାଣିଶୁଣି ନୀରବ ରହୁଛନ୍ତି ଏବଂ ଚଳନ୍ତି ସରକାର ବା ଯେଉଁ ସେ ସମୟରେ ଯେଉଁ ସରକାର ଶାସନ କରୁଛି ରାଜ୍ୟରେ ବା କେନ୍ଦ୍ରରେ, ସେମାନଙ୍କ ପ୍ରତି କୌଣସି ସମଭାବାପନ୍ନ ମନୋବୃତ୍ତି ରଖୁନାହିଁ। ଯାହାଫଳରେ ଦରମା ଗୋଟେ ଜିନିଷ ମୁଖ୍ୟ ହେଉଛି ଗୋଟେ ସାମ୍ବାଦିକର ଜୀବନ ଜୀବିକା ପାଇଁ, ତାର ଗୋଟେ କିଛି ଆବଶ୍ୟକତା ସାମ୍ବାଦିକତା। ଆଜିକାଲି ଗଣମାଧ୍ୟମର ମାଲିକମାନେ ବହୁ କ୍ଷତି ସହି କର୍ମଚାରୀମାନଙ୍କୁ ଦରମା ଦେବାରେ ବିଫଳ ହେଉଛନ୍ତି, କାରଣ ବହୁ ଖର୍ଚ୍ଚ ହେଉଛି। ସେଥିପାଇଁ ସେମାନେ ଶିକାର ହେଉଛନ୍ତି ଯେ ଏମାନେ ଆର୍ଥିକ ଦାନରେ ଶିକାର ହେଉଛନ୍ତି। କିନ୍ତୁ ସରକାର ଯଦି ସେମାନଙ୍କୁ ସବୁକୁ ସବସିଡ଼ି ସେ ଦେଉଛି, ଯଦି ସେମାନଙ୍କୁ ସବସିଡ଼ି ବି ଦିଆଯାଆନ୍ତା, ସେଇ ସବସିଡ଼ି ପଇସାରେ ଗୋଟେ ସାମ୍ବାଦିକ ତାର କିଛି ରୋଜଗାର କରି ବି ମାସିକ ଦରମା ଆକାରରେ ପାଇକି ଚଳିପାରିବ।
କ'ଣ କହିବାକୁ ଚାହିଁବେ ସରକାରଙ୍କୁ?
ମୁଁ ସରକାରଙ୍କୁ ବିଶେଷ ମୋ ତରଫରୁ ଅନୁରୋଧ, ଆଜିକା ସାମ୍ପ୍ରତିକ ପରିସ୍ଥିତିରେ ଗଣମାଧ୍ୟମର ସୁରକ୍ଷା ଆବଶ୍ୟକ ଯେତେବେଳେ ହେବାକୁ ଯାଉଛି, ସରକାରଙ୍କୁ ଯେତେବେଳେ ଜଣେ ସାମ୍ବାଦିକ ସୁରକ୍ଷା ଦେଉଛି ଏବଂ ଗଣମାଧ୍ୟମର ମାଲିକମାନେ ସୁରକ୍ଷା ଦେଉଛନ୍ତି, ସରକାର ମଧ୍ୟ ସମଭାବରେ ସେ ଗଣମାଧ୍ୟମକୁ ସୁରକ୍ଷା ଦେବା ଉଚିତ ଏବଂ ତାଙ୍କର ସାମ୍ବାଦିକମାନଙ୍କୁ ସୁରକ୍ଷା ଦେବା ଉଚିତ। କାରଣ ପ୍ରତିନିଧିମାନେ ଯଦି କୌଣସି ଦରମା ନ ପାଇବେ ବା କୌଣସି କିଛି ନ ପାଇବେ, ନିର୍ଭୀକତା ସାମ୍ବାଦିକତା ପରିବେଷଣ ହୋଇପାରିବ ନାହିଁ।
ଗ୍ରାମାଞ୍ଚଳରେ ସାମ୍ବାଦିକତାକେ ନେଇକରି ଆମେ 1984-85 ମସିହାରୁ କିଛି କାମ ଆରମ୍ଭ କରିଥିଲୁ, ଯେତେବେଳେ ବ୍ଲକ ଲେଭେଲରେ ବି ସାମ୍ବାଦିକ ନେଇଥିଲେ ରିମୋଟ୍ ଏରିଆରେ, ଗ୍ରାମାଞ୍ଚଳରେ। କିନ୍ତୁ ଆଜିର ତାରିଖରେ ସାରା ଭାରତବର୍ଷରେ କହୁଁ, ଓଡ଼ିଶାରେ କହୁଁ କିମ୍ବା ପ୍ରତ୍ୟେକ ବ୍ଲକରେ, ବ୍ଲକ ଅଞ୍ଚଳରେ ଅନେକ ସାମ୍ବାଦିକ ଭାଇମାନେ ଆଜି କାମ କରୁଛନ୍। ଅନେକ ମିଡ଼ିଆ ଆଜି କାମ ଆରମ୍ଭ କରିଛେ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ପ୍ରେସ୍ ମିଡ଼ିଆ, ଏବଂ ଗ୍ରାମାଞ୍ଚଳର କଥା, ଗ୍ରାମାଞ୍ଚଳର ସମସ୍ୟା ଏସବୁ ସରକାରଙ୍କର ନଜରକେ ଆସିପାରୁଛେ। ଏଠାନେ ସବୁନୁ ବଡ଼ କଥା ହେଉଛେ, ଯେତେବେଳେ ଏପିଡେମିକ୍ ଟାଇମ୍ ହେଉଛେ, ସାମାନ୍ୟ ଏବେ ରିସେଣ୍ଟର ଯେନ୍ କଥା ଅଛି, କିଛି ସମୟ ଆଗର ଘଟଣା, ଗଲା ଦେଢ଼ ବର୍ଷ 18 ମାସ ହେଲା ପୁରା କରୋନାରେ ଯେତେବେଳେ ସମସ୍ତେ ଘରେ ବସିଗଲେ, ସରକାର ସ୍ତବ୍ଧ ହେଇଗଲା, ସେ ସମୟରେ ପ୍ରେସ୍ ଇ ଯେନ୍ ଆମର ସାମ୍ବାଦିକ ଭାଇମାନେ ହିଁ ସାରା ଭାରତକେ, ସାରା ପୃଥିବୀକେ ଜଣେଇଦେଲେ ଯେ କରୋନା କେତେ ମହାମାରୀ ରୂପ ନେଇଛେ ଏବଂ କିନ୍ ପ୍ରକାର ତାର ଟ୍ରିଟମେଣ୍ଟ କରାଯାଉଛେ। ତ ଆଜି ଲୋକେ ସଚେତନ ହେଇଛନ୍, ଏକମାତ୍ର କାରଣ ହେଉଛି ସାମ୍ବାଦିକମାନଙ୍କର ଲାଗି, ଏ ସମ୍ବାଦପତ୍ର ଲାଗି ଆଉ ଇଏ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଲାଗି। ତ ସାମ୍ବାଦିକତାଟା ଯେନ୍ ହିସାବରେ ଲୋକଙ୍କୁ ସଚେତନ କରେଇଛେ, ସକ୍ଷମ କରେଇଛେ, ତ ଗ୍ରାମାଞ୍ଚଳର ସାମ୍ବାଦିକମାନଙ୍କର ଲାଗି ଆମେ ଯଦି କହେମା, ବ୍ଲକ ସ୍ତରର ସାମ୍ବାଦିକମାନଙ୍କର ଲାଗି ମଧ୍ୟ ଯେନ୍ଟା ରାଜ୍ୟ ସ୍ତରର ସାମ୍ବାଦିକମାନଙ୍କର ଲାଗି ଯେନ୍ଟା ଇନ୍ସୁରାନ୍ସର ବ୍ୟବସ୍ଥା ଅଛି କିମ୍ବା ଅଲଗା ସବୁ ସୁବିଧା କରିଛନ୍ ସରକାର, ସେ ସବୁ ସୁବିଧା ବ୍ଲକ ସ୍ତରୀୟ ସାମ୍ବାଦିକମାନଙ୍କର ଲାଗି ବି କରବାର ଆବଶ୍ୟକତା ରହିଛି।
ମୁଁ ପ୍ରମୋଦ ନାୟକ, ଜିଲ୍ଲା ସାମ୍ବାଦିକ ମହାସଂଘ ଜଗତସିଂହପୁରର ସଭାପତି। ନ୍ୟୁଜ୍ 8କୁ ପ୍ରଥମେ ମୁଁ ସ୍ୱାଗତ କରୁଛି, ଅଭିନନ୍ଦନ କରୁଛି। ଜାତୀୟ ପ୍ରେସ୍ ଦିବସ ଆଜି, ଯାହାକି ଗଣମାଧ୍ୟମର ଭୂମିକା ଉପରେ ଏବଂ ଗଣମାଧ୍ୟମର କାର୍ଯ୍ୟ ପରିସର, ଗଣମାଧ୍ୟମର ଦେଖାଦେଉଥିବା ପ୍ରତିବନ୍ଧକ, ବାଧାବିଘ୍ନ, ଏସବୁକୁ ନେଇକି ଆମେ ଜାତୀୟ ସ୍ତରରେ ବିଭିନ୍ନ ସ୍ଥାନରେ ବୈଠକ କରାଯାଉଛି, ପ୍ରଶାସନିକ ସ୍ତରରେ ହେଉଛି, ସଂଗଠନ ତରଫରୁ ହେଉଛି। ତ ମୁଖ୍ୟାଂଶରେ କହିବାକୁ ଗଲେ ଜାତୀୟ ପ୍ରେସ୍ ଦିବସର ଉଦ୍ଦେଶ୍ୟ ଏଇଆ ମୁଁ ବୁଝେ ଯେ ଗଣମାଧ୍ୟମର ସମାଜ ପ୍ରତି ଥିବା ଦାୟିତ୍ୱ, କର୍ତ୍ତବ୍ୟବୋଧ ଏବଂ ପ୍ରଶାସନ ଏବଂ ଲୋକଙ୍କ ମଧ୍ୟରେ ଥିବା ଦୂରତ୍ୱ କମାଇବା ହେଉଛି ଗୁରୁ ଦାୟିତ୍ୱ। ଯାହା ସବୁ ସାଧାରଣରେ ଲୋକଙ୍କର ସମସ୍ୟା ହେଉଛି, ସେ ଖବରକୁ ପ୍ରଶାସନ ସରକାରଙ୍କ ଦୃଷ୍ଟି ଆକର୍ଷଣ କରି ସେ ସମସ୍ୟା ଦୂର କରିବା ହେଉଛି ଗଣମାଧ୍ୟମର ପ୍ରମୁଖ ଭୂମିକା। ତ ମୋଟାମୋଟି ଭାବେ ଆଜିର ଦିନରେ ଆମେ ଅତ୍ୟନ୍ତ ଦୁଃଖର କଥା କହିବାକୁ ପଡ଼ୁଛି ଯେ ଗଣମାଧ୍ୟମର କଣ୍ଠରୋଧ ପାଇଁ ବିଭିନ୍ନ ସ୍ତରରେ ବିଭିନ୍ନ ମହଲରେ ଚାପ ପଡ଼ୁଛି ବା ଉଦ୍ୟମ ହେଉଛି। ଗଣମାଧ୍ୟମ ସମାଜକୁ ସୁସ୍ଥ ରଖିବାରେ ସବୁଠାରୁ ପ୍ରମୁଖ ଭୂମିକା ନିଭାଉଛି, କିନ୍ତୁ ଗଣମାଧ୍ୟମ ପ୍ରତି, ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରତି, ଗଣମାଧ୍ୟମରେ କାର୍ଯ୍ୟ କରୁଥିବା ଲୋକମାନଙ୍କ ପ୍ରତି ବିଭିନ୍ନ ସ୍ଥାନରେ ଆକ୍ରୋଶ ରହୁଛି, ପ୍ରଶାସନିକ ସରକାରୀ ସ୍ତରରେ ଚାପ ରହୁଛି। ଏସବୁ ଦ୍ୱାରା ପ୍ରକାରାନ୍ତରେ ଲୋକମାନେ କ୍ଷତିଗ୍ରସ୍ତ ହେବାକୁ ଯାଉଛନ୍ତି। କାହିଁକିନା ଗଣମାଧ୍ୟମ ଯଦି ସୁସ୍ଥ ନ ରହିବ, ତାହେଲେ ଠିକ୍ ଖବର ଉପସ୍ଥାପନ ହୋଇପାରିବ ନାହିଁ। ଠିକ୍ ଖବର ଉପସ୍ଥାପନ ନ ହୋଇପାରିଲେ ଲୋକଙ୍କ ସମସ୍ୟା ଦୂର ହୋଇପାରିବ ନାହିଁ। ଯେହେତୁ ଲୋକଙ୍କ ସମସ୍ୟାକୁ ଦୃଢ଼ତାର ସହିତ ଗଣମାଧ୍ୟମ ଉପସ୍ଥାପନ କରୁଛି ଏବଂ ପ୍ରକାରାନ୍ତରେ ସରକାର ତା ଦ୍ୱାରା ପ୍ରଭାବିତ ହେଉଛନ୍ତି ବୋଲି ଅନୁଭବ କରୁଛନ୍ତି, ସେତେବେଳେ ସମସ୍ୟାକୁ ଦୂର କରିବା ପରିବର୍ତ୍ତେ ଗଣମାଧ୍ୟମକୁ ଆକ୍ରୋଶ ରଖିକି ତା ଉପରେ କ'ଣ କଟକଣା ଲଗାଯାଇପାରେ, କ'ଣ ତାଙ୍କ ଉପରେ ପ୍ରତିବନ୍ଧକ ଲଗାଯାଇପାରେ, କି ପ୍ରକାର ତାଙ୍କ ସମ୍ପୃକ୍ତ ଗଣମାଧ୍ୟମ ପ୍ରତିନିଧିକୁ ହଇରାଣ ହରକତ କରାଯାଇପାରେ, ଏ ଉପରେ ପ୍ରାଧାନ୍ୟ ଦିଆହେଉଛି, ଯାହାକି ଅସୁସ୍ଥ ପରମ୍ପରା ସୃଷ୍ଟି କରୁଛି ଏବଂ ଆଗାମୀ ଦିନରେ ଏ ପରିସ୍ଥିତି ଅତି ଭୟଙ୍କର ରୂପ ନେବାକୁ ଯାଉଛି। ଗଣମାଧ୍ୟମ ପ୍ରତିନିଧିମାନେ ଏବେଠାରୁ ସତର୍କ ସଚେତନ ହେବାର ଆବଶ୍ୟକତା ଅଛି। ପରସ୍ପର ଭିତରେ ସମନ୍ୱୟ ବୃଦ୍ଧି କରିବାର ଆବଶ୍ୟକତା ଅଛି। ପରସ୍ପର ଭିତରେ ଥିବା ମତପାର୍ଥକ୍ୟ ଦୂର କରି ଆମେ ସାମ୍ବାଦିକ ବୃତ୍ତିକୁ ଅତି ଗମ୍ଭୀରତାର ସହ ନେଇ।
1966 ମସିହା ନଭେମ୍ବର 16 ତାରିଖରେ ପ୍ରେସ୍ କାଉନସିଲ୍ ଗଠନ କରାଯାଇଛି। ପ୍ରେସ୍ ହେଉଛି watchdog of the society. The objective of press to create social consciousness and eradicate social evils. କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଯେ ପ୍ରେସ୍, ଗଣମାଧ୍ୟମ ସେଥିରୁ ଦୂରେଇ ଯାଉଛି। ପ୍ରଚାରପତ୍ର ନ ହୋଇ ଜନସାଧାରଣଙ୍କ ପାଇଁ କାମ କରିବା ଏବଂ ଜନସାଧାରଣଙ୍କ ପାଇଁ ସଚେତନତା ସୃଷ୍ଟି କରିବା ଏବଂ ଯେଉଁ ସାମାଜିକ ବ୍ୟାଧି ଅଛି ସେସବୁ ଦୂର କରିବା ପାଇଁ ଗଣମାଧ୍ୟମର ଉଦ୍ଦେଶ୍ୟ ରହିବା ଦରକାର। ଆଉ ସେ ଉଦ୍ଦେଶ୍ୟରେ ଯେଉଁମାନେ ଆଗେଇ ଯିବେ, ସେମାନଙ୍କ ପାଇଁ ଜଣେ ସାମ୍ବାଦିକ ହିସାବରେ ମୋର
ଏ ତ ଆପଣମାନେ ଶୁଣୁଥିଲେ ସାମ୍ବାଦିକମାନେ କେଉଁଭଳି ଭାବେ ଜାତୀୟ ସାମ୍ବାଦିକତା ଦିବସକୁ ନେଇ ନିଜ ନିଜର ମତ ରଖୁଥିଲେ ଏବଂ ସମାଜକୁ ଭିନ୍ନ ଭିନ୍ନ ବାର୍ତ୍ତା ମଧ୍ୟ ଦେଉଥିଲେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।